ସଙ୍ଗୀତା, ରିଏଲି ସଙ୍ଗୀତା, ତମ କଥା ମୋର ସବୁବେଳେ ମନେ।
ମୋର ବି ତମ କଥା ସବୁବେଳେ ମନେ ପଡେ।
ହଁ, ମଝିରେ ମଝିରେ ପାଠଟା ତ ଆମକୁ ଡିଷ୍ଟର୍ବ କରୁଛି।
ଏବେ ତ ତମର ପାଠ ପଢା ସରିଲା, ଆଉ ଡିଷ୍ଟର୍ବ ହବାର କଣ ଅଛି?
ଆରେ, ତମ ମଥାରେ ସିନ୍ଦୁର ନ ଲଗେଇବା ଯାଏ ମୁଁ ଏମିତି ଡିଷ୍ଟର୍ବ ହଉଥିବି।
ତାହେଲେ ସେ କାମଟା ଏବେ ସାରି ଦଉନ।
ଆହା, ଏବେ ନୁହେଁ, ଆଉ ଗୋଟେ ଭଲ ଦିନ ଦେଖି।
ସେଦିନ କେବେ ଆସିବ?
ଆରେ, ଯେବେ ଆସିବ ତମେ ବଳେ ଜାଣିପାରିବ।
ଆଉ ଏବେ?
ଏବେ ଖାଲି ଦୁଷ୍ଟାମି।
ମାନେ?
ମଥାରେ ସିନ୍ଦୁର ଲାଗିବା ଯାଏ, କଥାରେ କୋଇଲି ଗାଇବା ଯାଏ। ମଥାରେ ସିନ୍ଦୁର ଲାଗିବା ଯାଏ, କଥାରେ କୋଇଲି ଗାଇବା ଯାଏ। ସାଥିରେ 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 ଥିବା ଦୁଃଖେ।
ଇଏ ଜନମ ନୁହେଁ, ଆର ଜନମ ନୁହେଁ, ଜନମ ଜନମ ଯାଇ, ଜନମ ଜନମ ଯାଇ, ଜନମ ଜନମ ଯାଇ, ଜନମ ଜନମ ଯାଇ।
ସାରେ ସାଗାରେ ସା ସାରେ ସାଗାରେ ସାରେ ସାରେ ରେ ସାରେ ରେ ସାରେ ରେ ସାରେ ଧା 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 ନି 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 ସା। ଘରଟେ ତୋଳିବା ଏମିତି ସହରେ, ଯୋଉ ସହରରେ ନଥିବ ଡର।
ରାତି ଲାଗୁଥିବ କଣା କଣା, ଦିନ ଲାଗୁଥିବ ନିଜର ନିଜର।
ପାଲିଙ୍କି ସବାରି ସାଜିବା ଯାଏ, ତେଲିଙ୍ଗି ବାଇଦ ବାଜିବା ଯାଏ। ପାଲିଙ୍କି ସବାରି ସାଜିବା ଯାଏ, ତେଲିଙ୍ଗି ବାଇଦ ବାଜିବା ଯାଏ। ସାଥିରେ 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 ଥିବା ଦୁଃଖେ।
ପାଲିକି ନୁହେଁ, ସବାରି ନୁହେଁ, କୋକି ଉଠିବ ଯାଇ।
ଦୁହିଁଙ୍କର ଠିକଣା ପୁରାଣଠୁ ପୁରୁଣା, ଆମ ଦୁହିଁଙ୍କର ଠିକଣା ମାଟି ଠାରୁ ଆକାଶ ଯାଏ। ଆହା ଓହୋ ଆହା, ଆଖି ବୁଜିବାଠୁ ଖୋଲିବା ଯାଏ।
ଆଖି ଖୋଲିବାଠୁ ବୁଝିବା ଯାଏ। ଲା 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 ଲା।
ଏଇ, ଏବେ ତ ତମ ଘର ହେଇଗଲା, ଏଥର ତମେ ଘରକୁ ଯାଅ।
କାଇଁ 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 କାଇଁ, ଆମ ଘର କ'ଣ ତମ ଘର ନୁହେଁ?
ନା।
ନା।
ତମେ ସେ କଥା ବୁଝିପାରିବନି।
ଆରେ ତମେ କଣ ମତେ ବୁଝଉଛ ଯେ ମୁଁ ବୁଝିପାରୁନି?
ଭଉଣୀମାନଙ୍କ ସହିତ ମୋର ଆଉ ଭଲ ପଡୁନି।
କାଇଁ, କ'ଣ କିଛି ମନ ମନ ହେଇଛି ନା କ'ଣ?
ହଁ, ଅପା ପାଇଁ।
କ'ଣ ହେଇଛି?
ଅପା ତା ସ୍ୱାମୀକୁ ଛାଡ଼ପତ୍ର ଦେଇଛି।
What?
ଖାଲି ସେତିକି ନୁହଁ, ଶ୍ରବଣ ଭାଇଙ୍କ ନାଁରେ ଥାନାରେ ଗୋଟେ ଏଫଆଇଆର ଦେଇଥିଲା।
ଓ ମାଇ ଗଡ୍!
ତମ ଭାଇ ଥାନାରେ ଆଇଆଇସି ନା, ସେ କିନ୍ତୁ ନିଜକୁ ପୋଲିସ କମିଶନର ବୋଲି ଭାବନ୍ତି। ଶାଳୀର ଏଫଆଇଆର ରଖି ସାନ ସଡ଼କୁ ଥାନାକୁ ନେଇ ଆସିଲେ। ମୁଁ କିନ୍ତୁ କୋର୍ଟରୁ ଆଡଭାନ୍ସ ବେଲ୍ ଆଣି ଶ୍ରବଣ ଭାଇଙ୍କୁ ଜାମିନ ନେଇ ଆସିଛି।
ଓ, କଥାଟା ତାହେଲେ ବୁଲେଇ ବଙ୍କେଇ ଆମ ଘର ଆଡ଼େ ଆସିଛି।
କେବଳ ସେତିକି ନୁହଁ, ଶ୍ରବଣ ଭାଇଙ୍କୁ ମୁଁ ଜାମିନରେ ନେଇ ଆସିଲି ବୋଲି ପ୍ରଭୁ ଭାଇ ମୋ ଉପରେ ଖପ୍ପା। ପ୍ରଭୁ ଭାଇ ଯାହା କହିବେ ମୋ ଅପାର ସେଇଆ। ସେଇଥିପାଇଁ ମୋର ସେମାନଙ୍କ ସହିତ ଭଲ ସମ୍ପର୍କ ନାହିଁ। ମୋର ତ ମନେ ହେଉଛି ଆମ ବାହାଘରକୁ ସେମାନେ ବିରୋଧ କରିପାରନ୍ତି।
ନାଇଁ ସଙ୍ଗୀତା, ସେମିତି କେବେ ବି ହବନି। ମୋ ଭାଇ ଭାଉଜ ଆମ ବାହାଘରକୁ କେବେ ବିରୋଧ କରିବେନି। ଆମ ବାହାଘର ନିଶ୍ଚୟ ହବ।
ତମେ ଆଗ ଘରକୁ ଯାଅ, ସେଠି କ'ଣ ସବୁ ଚାଲିଛି ଦେଖ। ଘରେ ବି 2 ମାସ ହେଲାଣି ଚାକରାଣୀ ନାହିଁ।
What? 2 ମାସ ହେଲା ଘରେ ଚାକରାଣୀ ନାହିଁ?
ନା।
ତାହେଲେ ଘର କାମ କରୁଛି କି?
ମୋର କହିବା ଠିକ ହେବନି, ତମେ ନିଜେ ଯାଇ ଦେଖ। ମୁଁ ଆସୁଛି, ହେଲା? ହଁ ଶୁଣ, କାଲି ତମେ ଆମ ଘରକୁ ଯିବ।
ଓକେ।
ମୁଁ ଅପେକ୍ଷା କରିଥିବି।
ଓକେ ବାବା, ଓକେ।
ଯିବ ନା?
ଓକେ।
ମୁଁ ଆସିଛି, ବାଏ ବାଏ।
ଜନମ ଜନମ ଯାଏ, ଜନମ ଜନମ ଯାଏ, ଜନମ ଜନମ ଯାଏ, ଜନମ ଜନମ ଯାଏ।
ଆରେ ପ୍ରଶାନ୍ତ, ତୁ କେତେବେଳେ ଆସିଲୁଣି?
ବୋଉ, ଏବେ ଆସିଲି ବୋଉ।
ହେଲା ହେଲା। ଆରେ ଏଠି କାହିଁ ଠିଆ ହେଇଛୁ? ଘର ଭିତରୁ ଗଲୁନି?
ବୋଉ, ତୋ ହାତରେ କ'ଣ ଝାଡୁ? ତାମାନେ ତୁ କ'ଣ?
ହଁ ରେ, ଘର କାମ ପଡିଛି ତ, ଚାରିଆଡକୁ ନଜର ନଦେଲେ ସେମିତି ପଡିଥିବ।
ବୋଉ, ତୁ ଏ ଯାଏ ଗାଧେଇନୁ?
ଯାଉଥିଲି ତ, ବେଳେ ଏମିତି କେତେ ଲାଗି ତୁ ଆସିଲେ ଆ ଘର ଭିତରକୁ ଆ।
ଗାଧେଇନୁ ଯେତେବେଳେ କିଛି ତ ଖାଇନଥିବୁ?
ଚାକରାଣୀ ଛୁଟିରେ ଯାଇଛି, ତା କାମ ନ କଲେ କିଏ କରିବ କହିଲୁ?
ଦିନ ଆସି ଗୋଟାଏ ବାଜିଲାଣି, ଅଥଚ ତୁ ଏ ଯାଏ ଗାଧେଇନୁ କି ଖାଇନୁ।
ଟିକେ ରହ ପ୍ରଶାନ୍ତ।
ଭାଉଜ, ଭାଉଜ, ଚୁପଚାପ ଠିଆ ହ, ଚୁପଚାପ ଠିଆ ହ।
ଆରେ ମୋ କଥା।
କ'ଣ ହଉଛି ଖାଲି ଦେଖ, ଚୁପଚାପ।
ଆରେ ପ୍ରସାଦ, ତମେ କେତେବେଳେ ଆସିଲଣି? ତମର ତ ପରୀକ୍ଷା ସରି ଯାଇଥିବ, ଆଉ ତ ତମର ଦିଲ୍ଲୀ ଯିବାର ନାହିଁ। କଣ ହେଇଛି, ଏତେ ଝଡ଼ି ଯାଇଛ? କଣ ପାଠ ଚିନ୍ତା ନା ଆଉ କିଛି ମ? ଆରେ ଆରେ, ତମେ ଏକା ଏକା ଏତେ ବାଟ ଆସିଲ କେମିତି? ତମ ଭାଇଙ୍କୁ ଫୋନ କରିଦେଇଥିଲେ ତମ ଭାଇ ଯାଇ ନେଇ ଆସିନଥାନ୍ତେ? ତମେ ତ ଟୋଟାଲ ଗାଧୋଇ ନଥିବ ବୋଧେ। ଆସିଲ ଆସିଲ, ଫ୍ରେଶ ହେଇ ପଡ଼ିବ, ଆସ।
ବୋଉ ଗାଧେଇଲାଣି?
ବୋଉ ତ ସକାଳୁ ଗାଧେଇଥିବେ। ମୁଁ ତ ତାଙ୍କ ରୁମରେ ଜଳଖିଆ ରଖିଦେଇ ଆସିଥିଲି। ବୋଉ, ଆପଣ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ନେଇନାହାନ୍ତି?
ଲେଇ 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 ଲେଇ, ମୋ ଭଉଣୀ ଦେଖଲା, ମୋ ଭଉଣୀ ମିତ କଥା କହୁଛି। ଏ ଲୋଦି ଲୋଦି।
କଣ?
ଆଲୋ ମାଲ ଲୁଟି ତ ପ୍ଲେଟ ଥୁଆ ହେଇଛି।
ତୁ ତ କହିବୁ, କହିଲୁ ସବୁ କାମ ଛଲିଲେ ଖାଇବ। ତୋ ଛାଛୁଲ ସବୁ କାମ ଛଲିଲେ ସିନା ସେ ଗାଧେଇ କଲି ଖାଇବ।
ଚୁପ୍ କର। ମୁଁ ଏକଥା କେତେବେଳେ କହିଲି?
ତୁ ତ ତା କହିଲୁ, ମୁଁ ତା ତୋଳିଲି।
କଣ?
ତୁ ଲ ଲ ଲ, ତୁ ଯେତେବେଳେ ଛାଛୁ ବୋଲିଆ ହେଇଯିବୁନି, ତୋ ପୁଅ ଚାକରାନୀ ପରି ଗତେଇବ।
ଭାଇ,
ତମେ ସତ କହୁଛ?
ମୋ ଆଖି ଚୁଞ୍ଚି ମୋ ବିଦ୍ୟା ଲାନେ। ଇଏ ପଲା ସବୁଦିନ ଏମିତି କଲେ, ସକାଳୁ କହିବ ଖାଲି କାମ କଲ, ତାପରେ ଗାଧେଇ କଲି ଖାଇବ। ଇଏ କହେ।
ନାଇଁ ନାଇଁ, ଇଏ ଯାହା କହୁଛି ସବୁ ମିଛ କହୁଛି।
ଏ ଲୋଜି ଲୋଜି।
କଣ?
ଆଲୋ, କଣ କହିଲୁ? ମୁଁ ତୋ ନାଁରେ ମିଛ କଥା କହୁଛି?
ଆଉ ମିଛ କହୁନୁ?
ଇଲେ, ମୁଁ ପୁରା ତ ଭଲ ଭାଇ।
ଭାଇ।
କାହିଁକି ମିଛ କଥା କହିବି ଦେ? ଏଇ ପତାନ୍ତ ପତାନ୍ତ ଇଏ ଯାହା ସବୁ କଲେ ମୁଁ ସବୁ ଦେଖେ ଆଉ ଚୁନେ, ଆଉ ଏଇ ଟିପା କାତାଲେ ସବୁ ଟିପିକି ଲକେ। ଦେଖୁନୁ, ତୁ ପଢିଲେ ଜାଣିବୁନି। ଇଲେ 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 ଇଲେ, ଏଇଟା ମିତେଇଟାରେ ଆଉ କଥା କେହି ବିଶ୍ୱାସ କରିବନି।
ଭାଇ।
ଏ ବୋଉ, ସାବଧାନ, ବୋଉ ମାନଙ୍କୁ ସାବଧାନ।
ଚାକରାଣୀ କୁଆଡ଼େ ଗଲା?
ଓହୋ, କହିଲେ ପରା ସେ ଛୁଟିରେ ଯାଇଛି ବୋଲି।
କଣ 2 ମାସ ହେଲା ଛୁଟିରେ ଅଛି? ତାହେଲେ ଘର କାମ ହବ କେମିତି?
ମୋ ବାପାଟା ପରା। ଆରେ, ନିଜ ଘର କାମ ନିଜ କଲେ କ୍ଷତିଟା କଣ?
କାଇଁ, ଭାଉଜ କଣ କରୁଛନ୍ତି କି?
ତମେ।
Oh yes, you! ତମେ ଘରର ବଡ଼ ବୋହୂ, ଗୃହଲକ୍ଷ୍ମୀ, ତମେ ଘର କାମ ଶାଶୁ କେମିତି କରିବା କଥା କହୁଛ? କଣ ଜମିଦାର ଘର ଝିଅ ବୋଲି?
ପ୍ରଶାନ୍ତ!
ଓହୋ,
କିଏ ପାଟି କରୁଛି?
ବାପା।
ଆରେ ପ୍ରଶାନ୍ତ, ତୁ କେତେବେଳେ ଆସିଲୁ? ଦେହ ପା ସବୁ ଭଲ ଅଛି ତ?
ବାପା, ଆପଣ ଯେ ଗାଧେଇ ନାହାନ୍ତି?
ଗାଧେଇନି ମୁଁ? କିଏ କହିଲା ମୁଁ ଗାଧେଇନି? ମୁଁ ତ ଗାଧେଇଛି।
ବାପା, ଆପଣ ଗାଧେଇଥିଲେ ଆପଣଙ୍କ ମଥାରେ ଚନ୍ଦନ ଲାଗିଥାନ୍ତା। କଣ ହେଇଛି ବାପା? ଆପଣ କିଛି କହୁନାହାନ୍ତି କାହିଁକି? 2 ମାସ ହେଲା ଘରେ ଚାକରାଣୀ ନାହିଁ, କଣ ହେଇଛି କଣ? ବୋଉ, କଣ ହେଇଛି ବୋଉ? ତୁ କିଛି କହୁନୁ କାହିଁକି? ଆଲୋ, କଣ ହେଇଛି ବୋଉ? କଣ ହେଇଛି?
କିଛି ହେଇନି, ସବୁ ଠିକ ଅଛି।
କିଛି ଠିକ ନାହିଁ, କାରଣ ତମେ ତମ ସ୍ତ୍ରୀକୁ ଖୁସି କରିବା ପାଇଁ ଚାକରାଣୀକୁ ଏ ଘରୁ ବିଦା କରିଦେଇଛ।
ନାଇଁ ଛୁଆ, ମିଛ।
ମିଛ ନୁହେଁ, ସତ।
ପ୍ରଶାନ୍ତ!
କାରଣ ତମେ ଭଲ ଭାବରେ ଜାଣିଛ ବାପା ବୋଉ କେବେ ବି ଏ କଥା ବାହାରେ ପ୍ରକାଶ କରିବେନି।
ଦେଖ ପ୍ରଶାନ୍ତ, କିଛି ନ ବୁଝି ନ ଜାଣି ଏଭଳି ମନ୍ତବ୍ୟ ଦେବାର ତୋର ଆଦୌ ଠିକ ହଉନି।
ମୁଁ ଯାହା କହୁଛି ଠିକ କହୁଛି।
ତୁ ଟିକେ ଚୁପ୍ ହେଇଯା।
ମୁଁ ସବୁ ଜାଣିଛି ଲୋ ବୋଉ, ମୁଁ ସବୁ ଶୁଣିଛି, ଆଉ ଯାହା ଶୁଣିଛି ବାସ୍ତବ କ୍ଷେତ୍ରରେ ବି ଠିକ ସେଇଆ ଦେଖୁଛି।
ଆରେ ମୁଁ କହୁଛି ତୁ ଟିକେ ଚୁପ୍ ହେଇଯା।
ଆପଣ ଚୁପ୍ ହେଇପାରନ୍ତି ବାପା। ପୁଅ ଆପଣଙ୍କୁ ଗଙ୍ଗାସାଗର ମେଳା ବୁଲେବାଳିର ହରିଦ୍ୱାରରେ ଛାଡ଼ି ଦେଇ ଆସିଲେ ବି ଆପଣ ଚୁପ୍ ରହିବେ। ବୃଦ୍ଧାଶ୍ରମକୁ ବିଦା କରିଦେଲେ ବି ଆପଣ ଚୁପ୍ ରହିବେ, କାରଣ ସିଏ ଆପଣଙ୍କ ବଡ଼ ପୁଅ। ମୁଁ କିନ୍ତୁ କୁଳ କଳଙ୍କ ନୁହେଁ, ମୁଁ ବି ପୁଅ, ପୁଅ ମୁଁ। ଓହୋ,
ମୋ ବାପାଟା ପରା, ତୁ ଟିକେ ଚୁପ୍ ହେଇଯା, ତା ନହେଲେ ପଡ଼ିଶା ଲୋକ ଶୁଣିବେ।
ଶୁଣନ୍ତୁ ଆଉ ସମସ୍ତେ ଜାଣନ୍ତୁ, କାନୁନ ରକ୍ଷାକାରୀ ଭାବରେ ଜଣେ ପୁଅ ତା ବାପା ମାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ କେମିତି ଅନ୍ୟାୟ କରୁଛି।
ଏକଥା ତୁ କହୁଛୁ ନା ସେମାନେ କହୁଛନ୍ତି?
ସେମାନେ ଏଇଥିପାଇଁ କହିପାରୁନାହାନ୍ତି ଯେ ସେମାନଙ୍କ ବିଶ୍ୱାସ ସେମାନଙ୍କୁ ଧୋକା ଦେଇଛି, ସେମାନଙ୍କ ଆଶା ଭରସା ଭାବନା ସେମାନଙ୍କୁ ପ୍ରତାରଣା କରିଛି। କବାଟ ବନ୍ଦ କରି ସେମାନେ କାନ୍ଦୁଛନ୍ତି। ଯୋଉ ଲୁହଟା ତମେ ଦେଖିପାରୁନଥିଲେ ବି ଅନ୍ୟମାନେ ଠିକ ଦେଖୁଛନ୍ତି।
ପ୍ରଶାନ୍ତ, ଜଣେ ହ୍ୟାଣ୍ଡିକ୍ୟାପ ଲୋକର କଥାକୁ ବିଶ୍ୱାସ କରି ତମେ ଏ ଘରେ ମହାଭାରତ ସୃଷ୍ଟି କରିବା ପାଇଁ ଚେଷ୍ଟା କର ନା।
ମହାଭାରତ ତମେ ସୃଷ୍ଟି କରିସାରିଛ ଭାଉଜ, ମୁଁ କେବଳ ଆବୃତ୍ତି କରୁଛି ମାତ୍ର।
ଏ ବୋଉ, ଆରେ ମୁଁ କହୁଛି ତୁ ଟିକେ ଚୁପ୍ ହେଇଯା।
ମୁଁ ଯାହା କହୁଛି ପ୍ରମାଣ ରଖିକି କହୁଛି ବାପା। ଏଇ ଭାଉଜଙ୍କ ସାନ ଭଉଣୀ ମୁହଁରୁ ମୁଁ ସବୁ କଥା ଶୁଣିଛି।
ସଙ୍ଗୀତା ତୋତେ କଥା କହିଛି?
ହଁ, ସଙ୍ଗୀତା ମତେ କହିଛି।
ଶୁଣୁଛ, ଆମ ସାନ ଭଉଣୀ କେମିତି ନାଟକ ସୃଷ୍ଟି କଲାଣି ଶୁଣି ପାରୁଛ ନା ରହିବା? କିନ୍ତୁ ମନେ ରଖ, ତା ନାଟକକୁ ମୁଁ କେବେ ବି ପୂରଣ ହେବାକୁ ଦେବିନି।
ତା ନାଟକ ବନ୍ଦ କରିବାକୁ ତମେ କିଏ?
ଆବେ, ମୁଁ ତା ଭିଣେଇ।
ସିଏ ଖାଲି ତମ ଶାଳୀ ନୁହେଁ, ମୋ ଭାବି ପତ୍ନୀ। ତମେ ଯେମିତି ତମ ସ୍ତ୍ରୀ କଥାକୁ ବିଶ୍ୱାସ କରୁଛ, ମୁଁ ସେମିତି ମୋ ଭାବି ପତ୍ନୀ କଥାକୁ ବିଶ୍ୱାସ କରୁଛି, କାରଣ ଖୁବ୍ ଶୀଘ୍ର ସଙ୍ଗୀତାକୁ ମୁଁ ବାହା ହବାକୁ ଯାଉଛି।
ନା, ମୁଁ ତା କେବେ ହବାକୁ ଦେବିନି।
ଏଇ ଶୁଣ, କୌଣସି ପରିସ୍ଥିତିରେ ସଙ୍ଗୀତା ଏ ଘରେ ଏରୁଣ୍ଡି ବନ୍ଧ ଡେଇଁ ପାରିବନି।
ଏ ଘରଟା କେବଳ ତମର ନୁହେଁ, ମୋର ମଧ୍ୟ।
ଆରେ କଣ ହଉଛି ଏସବୁ?
ଆରେ ପ୍ରଶାନ୍ତ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ମୁଣ୍ଡ ଖରାପ ହେଇନି ଲୋ ବୋଉ, ଗୁମର ଖୋଲୁଛି ଗୁମର। ଆପଣମାନଙ୍କର ସେ ଗୁମର କିଛି ଶୁଣିବା ଦରକାର ନାହିଁ। ବାପା, ଆପଣ ବୋଉ ନେଇ ଘର ଭିତରକୁ ଯାଅ।
କଥା ଟିକେ ପ୍ରଶାନ୍ତ,
ତୁ ଘର ଭିତରକୁ ଚାଲ। ମୁଁ ଆସିଛି ଯେତେବେଳେ, ଆଜି ୟାର ଗୋଟେ କିଛି ଫାଇନାଲ ହେଇଯିବା ଉଚିତ।
ବେଶ, ସେ ଫାଇନାଲଟା ମୁଁ ତତେ ଶୁଣେଇ ଦଉଛି, ଶୁଣ। ଆଜିଠୁ ମୁଁ ତମମାନଙ୍କ ପାଖରୁ ଅଲଗା ରହିବି।
ହେ ପ୍ରଭୁ, କଣ କହିଲୁ ତୁ? ତୁ ଅଲଗା ହେଇଯିବୁ, ତୁ ଭିନ୍ନ ହେଇଯିବୁ।
ଏ ପୁଅ, ତୁ ସେମିତି କହନା ରେ, ଏ ବଂଶରେ କଳଙ୍କ ଲାଗିଯିବ।
ସେ କଳଙ୍କ କେବଳ ତମେ ଲଗେଇ ଦେଇଛ।
ତମେ ତମ ସାନ ପୁଅ ଜରିଆରେ ଏ ଘରେ ପାଚେରୀ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛ।
ନାଇଁ ରେ ମା, ମୋ ବୋଉକୁ ମୁଁ ରାଣ ଖାଇ କହୁଛି, ଆମେ ତାକୁ କିଛି ବି କହିନୁ।
ଏ ଥାଉ, ଏଣିକି ତମକୁ ଆଉ କିଛି ବି କହିବାକୁ ପଡିବନି।
ଏଣିକି ଯାହା କହିବେ ତମ ସାନ ପୁଅ କହିବେ।
ସାନ ପୁଅ ଏଇଥିପାଇଁ କହିବାକୁ ବାଧ୍ୟ ହଉଛି ଯେ ତମ ସ୍ୱାମୀଙ୍କ ଭଳି ଗୋଟେ କୁଳାଙ୍ଗାର ପାଖରେ ରହିବା ଅପେକ୍ଷା ମୋ ବାପା ବୋଉ ଅଲଗା ରହିବା ଭଲ।
ପ୍ରଶାନ୍ତ ବଜାରୀ ଛତରା, ତୋର ଏତେ ବଡ ସାହସ, ତୁ ଆସୁ ଆସୁ ମୋ ଘରଟାକୁ ଦି ଭାଗ କରିଦେବାକୁ ବସିଛୁ, ମୋ ବଂଶରେ କଳଙ୍କ ଲଗେଇ ଦେବାକୁ ବସିଛୁ।
ନାଇଁ ବାପା, ବାପା ମୋ କଥା ଶୁଣ, ବାପା ମୋ କଥା ଶୁଣ
ବାହାର ବାହାର ମୋ ଘରୁ, ବାହାର।
ଓହୋ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ତମେ ଚୁପ୍ କର। ଇଏ ଆସୁ ଆସୁ ମୋ ଘରଟାକୁ ଦି ଭାଗ କରିଦେବାକୁ ବସିଛି, ମୋ ବଂଶରେ କଳଙ୍କ ଲଗେଇ ଦେବାକୁ ବସିଛି। ଏଇଟା ମୋ ବଂଶର କୂଳ କଳଙ୍କ।
ନାଇଁ ବାପା,
ମୁଁ ତ ମୁହଁ ଚାହିଁବିନି। ବାହାର ବାହାର ମୋ ଘରୁ।
ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହନ୍ତୁ।
ତତେ ତୋ ବାପର ରାଣ, ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା, ତୁ ଚାଲିଯା, ଚାଲିଯା।
ଚାଲିଯିବି ବାପା, ଚାଲିଯିବି ମୁଁ। ଆପଣ ସିନା ମତେ ଘରୁ ବାହାର କରିଦେଲେ, ହେଲେ ଆପଣଙ୍କ ଅନ୍ତର ଭିତରୁ ମତେ କେବେ ବି ବାହାର କରିପାରିବେନି, ଏ ବିଶ୍ୱାସ ମୋର ଅଛି।
ଏ ପ୍ରଶାନ୍ତ,
ଯାଉଥିଲୁ ବୋଉ, ଏଣିକି କାନ୍ଦିଲେ ସେ ଲୁହ ଯାକ ତୁ ପିଇବୁ। ଦିନ ଦ୍ୱିପହର ଯାଏ ଅଖିଆ ଅପିଆ କାମ କରିବୁ, ଆଉ ତା ନହେଲେ ତୋର ପୋଲିସ ପୁଅଟା ତୋତେ ମାରିବ ଲୋ ବୋଉ, ମାରିବ। ଏ ବୋଉ, କାହିଁକି ତୁ ଆମକୁ ଜନ୍ମ ଦଉଥିଲୁ? କାହିଁକି 10 ମାସ ଗର୍ଭ ଯନ୍ତ୍ରଣା ସହୁଥିଲୁ? ଆଲୋ କି ସୁଖ ପାଇଲୁ ଲୋ ତୁ? ଏଠି ପୁଅମାନେ ବାପା ମାକୁ ସୁଖ ଦିଅନ୍ତିନି ଲୋ ବୋଉ, ଏଠି ପୁଅମାନେ ବାପା ମାକୁ ଲୁହ ପିଇବାକୁ ଦିଅନ୍ତି। ଏଣିକି ତୁ ସେଇ ଲୁହ ପିଇ ବଞ୍ଚ, ଆଉ ଗର୍ବର ସହିତ କହ, ମୁଁ ମା। ପୁଅର ମା। ହେ ମା, ତତେ ମୋର କୋଟି କୋଟି ପ୍ରଣାମ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ। ପିତରି ପ୍ରୀତି ଫଲେ ପ୍ରିୟନ୍ତେ ସର୍ବଦେବତା।
ଏଇ ମୋ ପୁଅ ପୁରା ଘର ଛାଡି ଚାଲି ଯାଉଛି, ତାକୁ ତମେ ଅଟକାଉନା କାହିଁକି?
ଯାଉ ସେ, ଚାଲି ଯାଉ, ଚାଲି ଯାଉ ସେ, ଚାଲି ଯାଉ।
ଏ ଶାନ୍ତି, ତମେ କହିଲ ମୁଁ ତାକୁ କେମିତି ଏଠି ଅଟକେଇ ରଖିଥାନ୍ତି? ରାତି ପାଇଲେ ଦି ଭାଇଙ୍କ ଭିତରେ ଝଗଡା ହେଇଥାନ୍ତା। ଆମ ପାଇଁ ପୁଅଟା ମୋର ଟିକେ ଶାନ୍ତିରେ ରହିପାରିନଥାନ୍ତା। ଯାଉ ସେ ଯାଉ। ଆରେ ମୁଁ ଜାଣିଛି ସେ କେବେ ବି ହଇରାଣ ହବନି, ଯୋଉଠି ଥିବ ସେ ଭଲରେ ଥିବ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେ ମୋ ପୁଅକୁ ଭଲରେ ରଖିବେ। ହେ ଜଗନ୍ନାଥ, ମୋ ପୁଅକୁ ଭଲରେ ରଖ ଠାକୁର।
ଓହୋ ମ୍ୟାଡ଼ାମ, ଏସବୁ କଣ ହଉଛି?
ପାଟି ବନ୍ଦ କର, ଚୁପଚାପ ଠିଆ।
ମତେ ବାନ୍ଧିଛ କାହିଁକି?
ଜାଣିନୁ, ଏଇଟା ହଉଛି ମୋ ପ୍ରେମ ଫାଶ।
ପ୍ରେମ ଫାଶ?
ହଁ।
ପ୍ରେମରେ ପୁଣି ଗୋଟେ ଫାଶ ଥାଏ?
ତୁ ଶଳା ଯମ ଫାଶ ଦେଖିଛୁ? ଯମ ଯେମିତି ଫାଶ ପକେଇକି ମଣିଷକୁ ଟାଣିଟାଣିକା ନେଇ ଆସେ, ମୁଁ ତତେ ସେମିତି ଫାଶ ପକେଇକି ଟାଣିଟାଣିକା ନେଇ ଆଇଛି।
ମୁଁ ତ ଶଳା ଯମ, ଇଏ ମୋ ଫାଶ କଥା ମତେ କଣ କହୁଛି?
ହାଇ, କଣ ଭାବୁଛୁ?
ନାଇଁ ମ୍ୟାଡ଼ାମ, ମୁଁ କଣ କହୁଥିଲି, ଏଇଟା କୋଉ ଜାଗା, ଆମେ ଠିକ କଣ ପାଇଁ ନେଇ ଆସିଛ?
ଏଇଟା ହଉଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର।
ଯାହା ହଉ, ଠିକ ଜାଗାରେ ଆଣି ମତେ ପହଞ୍ଚେଇ ଦେଇଛ। ଗୋଟେ ଖୋଲିଦେଲ, ଖୋଲିଦେଲ, ମୋ ପ୍ରଭୁଙ୍କୁ ଟିକେ ଜୁହାର ହେଇ ପଡେ।
ତୁ ବାହାରି ଚାଲାଖେ, ଆଉ ତତେ ମୁଁ ଖୋଲିଦେଲେ ତୁ ଚାଲିଯିବୁ ଆଉ।
ଓହୋ।
ହେଲେ ଶଳା, ମତେ ବାହା ହେବା ପାଇଁ ଇଏ କେତେ ଟଙ୍କା ପରା ଲାଇନ ମାରୁଛନ୍ତି। ତୁ ଗୋଟେ ମଇଁଷିଆଳ ବୋଲି ମୁଁ ତତେ ଦିଲ ଦେଇ ଦେଇଛି, ତୁ ମତେ ଛାଡ଼ି ଚାଲିଯିବୁ ବୋଲି ବସୁ। ମୁଁ ତତେ ଆଜି ବାହା ହେବି, ତାପରେ ଯାଇ ଖୋଲିବି।
ବାହା ହବ ଏମିତି ବାନ୍ଧିଥିବ ନା କଣ?
ଏଇଟା ହଉଛି ବନ୍ଧନ। ହେରେ ଶଳା, ମୁଁ ତୋ ପାଖରେ ଏକା ରହୁଛି, ତୋର କଣଟା କିଛି ହଉନି?
କଣ ହବ?
ମୋ ଦେହକୁ ଛୁଇଁଲେ ତତେ କଣ କରେଣ୍ଟ ମାରୁନି?
ପୁରା ହେମାଳ।
ହଁ, ମୁଁ ତତେ କିସ୍ ଦେଲେ ତୋ ଦେହ କଣ ସିରି ସିରି ହେଇଯାଉନି?
କିସ୍ କଣ ତ ମତେ ଜଣା ନାହିଁ।
ତତେ ଶଳା ଏମିତି ବୁଝାଇ ହବ। ତୁ ଶଳା ଏଇଠି ବନ୍ଧା ହେଇ ପଡିଥା, ମୁଁ ମନ୍ଦିରକୁ ଯାଉଛି, ଫୁଲମାଳା ଆଉ ଶଙ୍ଖା ସିନ୍ଦୁର ନେଇକି ଆସେ। ତତେ ମୁଁ ଆଜି ବାହା ହେବି, ତାପରେ ମୁଁ ଦେଖିବି ତୋ ଦେହ କେମିତି ସିରି ସିରି ହବ କି ନ ହବ।
ନାରାୟଣ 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 ନାରାୟଣ।
ଦେବଶ୍ରୀ, ତମେ ଠିକ ସମୟରେ ଆସି ପହଞ୍ଚାଇଛ। ମତେ ଖୋଲିଦେଲ, ଖୋଲିଦେଲ।
ଆପଣଙ୍କର ଏ କି ଅବସ୍ଥା?
ଆପଣ ମତେ ମଇଁଷା ମଇଁଷାଳି।
ଆପଣ ବାନ୍ଧିଲା କିଏ? କାହିଁ ଜାନାକାରୀ ବାନାକାରୀ କେସ୍ କଲେ କି?
ଜାନାକାରୀ?
ହଁ।
ଜାନାକାରୀ କଥା ମତେ ଜଣା ନାହିଁ।
ବାନ୍ଧିଲା?
ଆମ ରାଜ୍ୟରେ ତ ଜାନାକାରୀ ନାହିଁ। ଜାନାକାରୀ କରିବି କେମିତି? ମତେ ଖୋଲିଦିଅ, ଖୋଲିଦିଅ।
ଖୋଲୁଛି, ଖୋଲୁଛି। ବାନ୍ଧିକି ଅବସ୍ଥା ରଖିନି ଆଉ। ଆସ୍ତେ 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 ଆସ୍ତେ। ଯମରାଜ, ଆମ ବେଳା ଖରାପ। କାହିଁ ସେ ସ୍ୱର୍ଗପୁର ଛାଡ଼ି ମର୍ତ୍ତ୍ୟପୁର ଆସି ପହଞ୍ଚିଲେ? ହେ ନାରାୟଣ, ଆମକୁ କାହିଁକି କରୁଛନ୍ତି ଏତେ ହଇରାଣ? ଯମରାଜ, ଗୋଡ଼ ହାତ ଚାରିଟା ଯାକ ଫୁଲି ଯାଇଛି।
କାଲି ରାତି ଠାରୁ ବନ୍ଧା ହେଇଛି ରେ ଭାଇ।
ବାନ୍ଧିଲା କାହିଁକି?
ମତେ କହୁଛି ବାହା ହବ।
ଇଏ ତ ବଡ଼ ସାଂଘାତିକ କଥା। ଯମରାଜ, ସେ ସ୍ତ୍ରୀ ଲୋକଟା ଜମା ଛାଡ଼ିବା ଜନ୍ତୁ ନୁହେଁ। ଆପଣ ଗୋଟେ କାମ କରନ୍ତୁ, ମୋ ସାଙ୍ଗରେ ପଳେଇ ଚାଲନ୍ତୁ।
କେମିତି ଯିବି ରେ ଭାଇ? ଗୋଡ଼ ହାତ ତ ଚାଲୁନାହିଁ, ଯିବି କେମିତି? ଦେବର୍ଷି, ତୁମେ ଗୋଟେ କାମ କର, ଯା ମୋ ବାହନକୁ ନେଇ ଆସିବ, ମୁଁ ତା ପିଠି ଉପରେ ପଳେଇବି ଆଉ।
ଠିକ କଥା।
ମଣିଷ ଗଙ୍ଗା ଗଲା ଯେତିକି, ଫଳ ପାଇଲା।
ନା, ଆଉ ଏଠି ରହିହବନି।
ଶୀଘ୍ର ଶୀଘ୍ର ମର୍ତ୍ତ୍ୟ ପରିତ୍ୟାଗ।
ଆପଣ ଏଠି ଥାଆନ୍ତୁ, ମୁଁ ଯାଉଛି ବାହନକୁ ନେଇ ଆସୁଛି।
ଜଲ୍ଦି ଯାଅ। ମଣିଷ ଗଙ୍ଗା ଗଲା ଯେତିକି, ଫଳ ପାଇଲା ସେତିକି। ଏ ଶୀଘ୍ର ଶୀଘ୍ର ଏ ମର୍ତ୍ତ୍ୟ ପରିତ୍ୟାଗ କରିବାକୁ ପଡ଼ିବ। ଏ ଜିଅନ୍ତା ମଣିଷ ଗୁଡ଼ାକ ଭାରି ଡେଞ୍ଜର, ଆଉ ତାଠୁ ଡେଞ୍ଜର ଏ ମାଇକିନା ଜାତି। ତେଣୁ ସାବିତ୍ରୀ ମୋ ଅକଳ ଗୁଡ଼ୁମ କରିଦେଇଥିଲା, ଆଜି ଏ ମଇଁଷିଆଳି। ଦେବଶ୍ରୀ, ତମର ପୁଣି କଣ ହେଲା? କଣ ଫାଟି ଫୁଟି ଯାଇଛି? କଣ ଫାଟି ଫୁଟି?
ଆପଣଙ୍କ ବାହନ ମତେ ଦି ଚାରି ବସା ଦେଇଛି।
କାଇଁ, ସେ ତମକୁ ଚିହ୍ନି ପାରିଲା ନାହିଁ କି?
ସେ ଯୋଉ ଅବସ୍ଥାରେ ଅଛି, ଆପଣ ଗଲେ ଆପଣଙ୍କୁ ବି ଚିହ୍ନି ପାରିବନି।
କଣ ବୁଝିପାରିଲା ଟିକେ ବୁଝେଇ କୁହ, ତା ଅବସ୍ଥା ଭଲ ନାହିଁ।
ଯମରାଜ, ଏଠି ଆପଣଙ୍କର ଯୋଉ ଅବସ୍ଥା, ତାର ସେଠି ମଧ୍ୟ ସେଇ ଅବସ୍ଥା।
କଣ ବୁଝିପାରୁନାହିଁ, ବୁଝେଇ ଟିକେ କୁହ।
ଆପଣ ସିନା ଗୋଟାଏ ନାରୀ ପ୍ରେମରେ ପଡ଼ିଛନ୍ତି, ସିଏ 50ଟା ମାଇ ମଇଁଷି ପ୍ରେମରେ ପଡ଼ି ଅନ୍ଧ।
ମାନେ?
ସବୁ ମାଇ ମଇଁଷି ମାନେ ବର୍ତ୍ତମାନ ପାଇଁ ତା ପ୍ରେମିକା।
ତାହେଲେ ଦେବଶ୍ରୀ, ଆଉ ଯିବା କେମିତି?
କଣ କରିବା ଯମରାଜ, ମୁଁ ଆଉ ଗଲା ଭଳି ଅବସ୍ଥା ନାହିଁ। ଯମରାଜ, ଆପଣଙ୍କ ବାହନକୁ ନ ନେଇ ଆପଣ କଣ ଏଠୁ ଯାଇପାରିବେ?
ପ୍ରଶ୍ନ ଉଠୁନାହିଁ। ଏଠୁ ଚାଲିଗଲେ ମତେ ବାହନ ମିଳିବ?
ଯମରାଜ, ବାହନ ଯୋଉଠି ଫସିଗଲାଣି, ଆପଣ ଏଠୁ ଖସି ଯାଇପାରିବେନି।
ତାହେଲେ ଯିବା କେମିତି?
ମୁଁ ଆଉ ଗଲା ଭଳି ଅବସ୍ଥାରେ ନାହିଁ।
ଯିବା କେମିତି?
ଓହୋ ନାରାୟଣ!
ହେ ଆଇଲା, ହେ ଆଇଲା।
ଆସିଲା।
ଆଇଲା।
ଆସିଲା।
ଆଇଲା।
ଏଇ ଆସିଲା। ହେ ନାରାୟଣ, ରକ୍ଷା କର ପ୍ରଭୁ।
ଯା ଶଳା, ହେଇଟି ତମେ ଆସିଯାଇଛ, ମୁଁ ଆଜି ଆଙ୍କୁ ନା ବାହା ହଉଛି।
ହେଇଯାଆନ୍ତୁ।
ହେଲେ ଇଏ ବା ରାଜି ହଉନାହାନ୍ତି।
ଜୋର ଜବରଦସ୍ତ ବାହା ପଡ଼ନ୍ତୁ।
ହେଇଟି ବାହା ହେଲି। ଏଇ, ମୁଁ ତମ ପାଖରେ ମାଳ ଗଳେଇ ତମକୁ ମୁଁ ବାହା ହେଲି, ତମେ ନଉନା ମୋ ପାଖରେ ମାଳ ଗଳେଇ ତମେ ମତେ ବାହା ହଉନ।
କେମିତି ଗଳେଇବି?
କାଇଁ, କଣ ହେଲା?
ମୋର ଆଉ ଉଠୁନାହିଁ।
କଣ?
ହାତ।
କାଇଁ, ବାନ୍ଧି ଦେଇଥିଲି ବୋଲି?
ଏମିତି କଣ ବାନ୍ଧନ୍ତି?
ତାହେଲେ କେମିତି ବାନ୍ଧିଥାନ୍ତି? ତାହେଲେ ମୋ ବେକରେ ମାଳ କିଏ ଗଳେଇବ?
ତମେ ଆଉ କାହାକୁ ଗଳେଇ ଦବୁ ଆଉ।
ହଁ, ଆଉ ତ ଯିଏ ମୋ ବେକରେ ମାଳ ଗଳେଇବ ସେ ତ ମୋ ସ୍ୱାମୀ ହେଇଯିବ।
ହଉ।
ହଁ, ହଉ।
ତମେ ତାଙ୍କ ସ୍ତ୍ରୀ ହେଲା, ଯିଏ ତମ ବେକରେ ଫୁଲମାଳ ଗଳେଇବ ସିଏ ତମ ସ୍ୱାମୀ ହେଇଯିବ, ଅସୁବିଧା କଣ?
ହଉ, ମୁଁ ଦେଖେ ମୋ ବେକରେ କିଏ ମାଳ ଗଳେଇବ।
ନାରାୟଣ, ନାରାୟଣ।
ଯା ଶଳା, ମୁଁ କାଇଁ ଆଉ ଚାରିଆଡେ ଖୋଜିବା? ତମେ ତ ଅଛ, ମୋ ବେକରେ ମାଳ ଗଳେଇ ଦବ। ଆଉ ନିଅ, ମାଳ ନିଅ, ମୋ ବେକରେ ଗଳାଅ।
ଯମରାଜ, ଓ ନାରାୟଣ ନାରାୟଣ, ମତେ କାହିଁକି କରୁଛନ୍ତି ଏତେ ହଇରାଣ? ମୁଁ ବାବାଜିଆ ଲୋକ, ଚାଲିଲି।
ହାୟ ଶଳା, ସାଡେ କୁଆଡେ ଯାଉଛୁ? ଇଆଡା ହାଇ, ମାଳ ନେ, ମୋ ବେକରେ ଗଳା।
ମୁଁ ପାରିବିନି, ମତେ କାହିଁକି ଅସୁବିଧାରେ ପକଉଛନ୍ତି ମୁଁ ଜାଣିପାରୁନି।
ତା ନହେଲେ ମୁଁ ପୁଲିସ ଆଗରେ କହିଦେବି।
ପୁଲିସ? ପୁଲିସ ତ ଆମ ରାଜ୍ୟରେ ନାହାନ୍ତି।
ପୁଲିସ କିନ୍ତୁ ଆମ ରାଜ୍ୟରେ ଅଛନ୍ତି। ତମେ ମୋ ଇଜ୍ଜତ ନେଇଛ ବୋଲି ମୁଁ ପୁଲିସ ଆଗରେ କହିଦେବି।
ଓ ନାରାୟଣ ନାରାୟଣ।
ହାଇ, ମାଳ ନେ, ମୋ ବେକରେ ଗଳା।
ଏଇଠି ଆଖି ବନ୍ଦ କରି ଠିଆ ହୁଅ, ମୁଁ ଫୁଲମାଳ ଗଳେଇ ଦଉଛି।
ଶଳା ମାଇଚିଆ, ମୋ ମାକୁ ତୁ ଚାହିଁ ପାରୁନୁ? ନାଇଁ ନାଇଁ, ଚାହିଁ ପାରୁନୁ। ଅନା ଅନା ଅନା।
ଓହୋ ନାରାୟଣ ନାରାୟଣ।
ଅନା ଅନା।
ଆରେ ଏ ଝିଅଟା ଏମିତି କଣ?
ଅନା ଅନା।
ଓହୋ, ଏଇଟା କି ଜାତିଆ ଝିଅଟା?
ହଉ ହେଲା, ମୁଁ ଏଇଠି ଆଖୁଛି, ଠିଆ ହେଇଛି, ମୋ ପାଖରେ ଫୁଲମାଳ ଗଳା।
ନାରାୟଣ।
ସଇଲା, ଜଲ୍ଦି ଗଳାଅ।
ଭାଇ, ଆଉ ଠିଆ ହେଲେ କାହିଁକି? ମନ୍ତ୍ରପାଠ ଆରମ୍ଭ କରନ୍ତୁ।
ଓ ମଙ୍ଗଳ ଭଗବାନ ବିଷ୍ଣୁ।
ମଙ୍ଗଳ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳ ଗରୁଡ଼ଧ୍ୱଜ ମାଧବ ମାଧବ ଅଛି ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟ ସୁମାଧବ।
ହେ ପ୍ରଭୁ ନାରାୟଣ।
ଇଏ ସଇଲା ନା ନାଇଁ ବା? କଣ ମାଳ ଗଳେଇବାକୁ ଏତେ ସମୟ ଲାଗୁଛି? ଏଇ, କଣ କିଛି କହୁନା? ମୁଁ ଆଖି ଖୋଲିଲି। ଇଏ ଦୁହେଁ କୁଆଡ଼େ ଗଲେ? ତମାନେ କଣ ମତେ ଧୋକା ଦେଇ ଚାଲିଗଲେ? ତାହେଲେ ମୋ ବେକରେ ମାଳ କିଏ ଗଳେଇବ? ହଉ ରେ ଶଳା, ତମେ ଯୁଆଡେ ଯାଉଛ ଯାଅ, ମୁଁ ବି ଦେଖିବି ତମେ କେତେ ବାଟ ଯିବ।
ଡକ୍ଟର, ଏ ଟଙ୍କା ନିଅ।
ହ୍ୱାଟ୍? ଆପଣ କ'ଣ କହିବାକୁ ଚାହାନ୍ତି?
ଆରେ ମୋ କହିବା କଥା ହେଲା, ଯେମିତି ହଉନା କାହିଁକି ଶ୍ରବଣର ବାପା ବୋଉ ଦିଟାକୁ ତମେ ସବୁଦିନ ପାଇଁ ଅନ୍ଧ ଅନ୍ଧୁଣି ସଜେଇ ଦିଅ।
ତାମାନେ ଲାଞ୍ଚ ଦେଇ ଲୋକଙ୍କୁ ଅନ୍ଧ କରିବାକୁ କହୁଛନ୍ତି? ନୋ, ନେଭର। ଆପଣ ବର୍ତ୍ତମାନ ଏଠୁ ଆସିପାରନ୍ତି।
ଡକ୍ଟର, ତୋର ମନେ ରଖିବା ଉଚିତ, ଏ ପ୍ରଭୁଦତ୍ତ ପଟ୍ଟନାୟକ ନାୟକ ନୁହଁବେ, ଖଳନାୟକ। ମୋ କଥାରେ ରାଜି ନହେଲେ ତୋ ପରିବାରଟାକୁ ମୁଁ ସ୍ମାଶ କରିଦେବି।
ନାଇଁ ନାଇଁ ବାବୁ, ମୁଁ ଆପଣଙ୍କ କଥା ରାଜି, କିନ୍ତୁ ଆପଣ ମୋ ପରିବାରର କିଛି କ୍ଷତି କରିବେନି।
Good, very good, that's like a good doctor. ଆଉ ଶୁଣ, ଏଇ ଟଙ୍କାଟା ନିଅ।
ଏଇଟା ଆଡଭାନ୍ସ ବାବଦକୁ ଦେଲି।
ଆଜ୍ଞା।
କାମ ସରିଗଲା ପରେ ବାକି ଟଙ୍କା ଆସି ନେଇଯିବ।
ଆଜ୍ଞା।
କାମରେ ଯେମିତି ଖିଲାପ ନ ହୁଏ।
ନାଇଁ ଆଜ୍ଞା।
ଆଉ ଯଦି ଖିଲାପ ହୁଏ,
ଆପଣ ଯାହା ପନିଶମେଣ୍ଟ ଦେବା କଥା ଦେବେ। ଆସୁଛି, ନମସ୍କାର।
ଶ୍ରବଣ କୁମାର, ତୋ ଚ୍ୟାଲେଞ୍ଜଟା ତୋ ପାଇଁ ବହୁତ ମହଙ୍ଗା ପଡ଼ିବ। ଆମେ ତୋ ଘରୋଇ ଡାକ୍ତରକୁ ହାତ କରି ତୋ ବାପା ବୋଉଙ୍କ ପାଇଁ ମୁଁ ଗୋଟେ ଅମାବାସ୍ୟାର ଅନ୍ଧକାର ନେଇ ଆସିଛି। ଆଉ କିଛି ସମୟ ପରେ ତୁ ଦେଖିବୁ ତୋରି ଆଖି ସାମ୍ନାରେ ତୋ ବାପା ବୋଉ ଦିଟା ଅନ୍ଧ ଅନ୍ଧୁଣୀ ସାଜି କେମିତି ଖାଲି ଛଟପଟ ହଉଥିବେ, ଛଟପଟ। ଆଉ ଏଇଟା ହଉଛି ପ୍ରଭୁଦତ୍ତ ପଟ୍ଟନାୟକ ତରଫରୁ ତୋ ପାଇଁ ପ୍ରଥମ ତୋଫା। କାହିଁକି ନା ଏ ପ୍ରଭୁଦତ୍ତ ପଟ୍ଟନାୟକ ନାୟକ ନୁହଁ ବେ, ଖଳନାୟକ।
କେମିତି ଜୀବନ ଇଏ, କେମିତି ଜୀବନ ଇଏ, କେମିତି ଜୀବନ ଇଏ, କେମିତି ଜୀବନ ଇଏ।
କେତେବେଳେ ଜିତୁଥାଏ, କେତେବେଳେ ହାରୁଥାଏ, ମରିଚିକା ପଛେ ଧାଉଁଥାଏ।
କେମିତି ଜୀବନ ଇଏ, କେମିତି ଜୀବନ ଇଏ,
କେମିତି ଜୀବନ ଇଏ, କେମିତି ଜୀବନ ଇଏ।
ମରମ ତଳର ବ୍ୟଥା, ଅନେକ ଅକୁହା କଥା, ଏକା ଏକା କହୁ କହୁ ଭିଜୁଥାଏ ଆଖି ପତା।
ସୁଖରେ ସଭିଏଁ ସଖା, ଦୁଃଖରେ ନଥାଏ ଦେଖା। ଜୀବନଟା ସୁଧୁ ଖାଲି ନିରୋଳା ଅଡ଼ୁଆ ସୂତା। କେତେବେଳେ ଯାଏ ଫିଟି, କେତେବେଳେ ପଡ଼େ ଗଣ୍ଠି, ବୁଝିବି ଅବୁଝା ରହିଯାଏ।
କେମିତି ଜୀବନ ଇଏ, କେମିତି ଜୀବନ ଇଏ,
କେମିତି ଜୀବନ ଇଏ, କେମିତି ଜୀବନ ଇଏ,
କେମିତି ଜୀବନ ଇଏ, କେମିତି ଜୀବନ ଇଏ,
କେମିତି ଜୀବନ ଇଏ, କେମିତି ଜୀବନ
ଭାଇ, ତମେ ଏଠି?
ପ୍ରଶାନ୍ତ, ତମେ ଏଠି?
କେମିତି ଅଛ?
ତମେ କେମିତି ଅଛ?
ଭଲ ଅଛି ଶ୍ରବଣ ଭାଇ।
ତାମାନେ ଆମେ ସମସ୍ତେ ଭଲରେ ଅଛେ ନା?
ଆମ ଭଲ ଆମ ଦୁଃଖ ଭିତରେ ଶ୍ରବଣ ଭାଇ।
ଜାଣିଛ ପ୍ରଶାନ୍ତ, ମୋ ବାପା ବୋଉ ଦି ଜଣ ଯାକ ଏକା ବେଳକେ ଅନ୍ଧ ଅନ୍ଧୁଣୀ ହେଇଗଲେ।
ନାଇଁ, କଣ କହିଲ ଶ୍ରବଣ ଭାଇ? ମଉସା ମାଉସୀ ଅନ୍ଧ ଅନ୍ଧୁଣୀ ହେଇଗଲେ?
ବହୁତ ପରୀକ୍ଷା ନିରୀକ୍ଷା କରେଇଲି, ହେଲେ କିଛି ବି ଲାଭ ହେଲାନି।
ଏମିତି ଆମେ ସମସ୍ତେ ଅନ୍ଧ ହେଇଯିବା ଆଉ ଚିତ୍କାର କରି କହିବା, ହେ ଭଗବାନ, ତମେ ଆମକୁ ଅନ୍ଧ କରିଦିଅ, ତମର ଏ ସୃଷ୍ଟି ଆମକୁ ଆଉ ଭଲ ଲାଗୁନି।
ଭଲ ନ ଲାଗିଲେ ବି ଏ ସୃଷ୍ଟିକି ଆମେ ଏମିତି ଦେଖିବା। ଆମେ ଦେଖିବା ଆମ ବାପା ମାଙ୍କର ଅବସ୍ଥା, ଆମେ ଦେଖିବା ଆମ ପରିବାରର ଦୁର୍ଦ୍ଦଶା, ଆମେ ଦେଖିବା ଏ ସମାଜର ସଂହିତା। ଏସବୁକୁ ଆମକୁ ଏମିତି ଅଙ୍ଗେ ଲିଭେଇବାକୁ ପଡ଼ିବ।
ଜାଣିଛ ଶ୍ରବଣ ଭାଇ, ମୋ ଭାଇ ଭାଉଜ ଆମ ଘରଟାକୁ ଭାଙ୍ଗିଦେଲେ।
ମୋ ସ୍ତ୍ରୀ ବି ଆମ ଘରଟାକୁ ଭାଙ୍ଗିଦେଲା। ମତେ ଥାନାରେ ପୁରେଇ ସେ ମାଡ଼ ମରେଇଲା। ଏଇ ଦେଖ ପ୍ରଶାନ୍ତ, ଏବେ ବି ମୋ ଦେହରେ ମାଡ଼ର ଚିହ୍ନ ଅଛି। ତଥାପି ମୁଁ ଚୁପ୍ ରହିଛି। କେବଳ ମୋ ବାପା ମାଙ୍କ ଇଜ୍ଜତ ଆଜି ମୋ ହାତ ଗୋଡ଼ ଦିଟାକୁ ବାନ୍ଧି ଦେଇଛି।
ଆମ ବାପା ମାଙ୍କ ପାଇଁ ଆମେ ମୂକ ହେଇଯାଇଛେ ଶ୍ରବଣ ଭାଇ, ମୂକ ହେଇଯାଇଛେ ଆମେ।
ଆଦର୍ଶ, ଶୃଙ୍ଖଳା, ସମ୍ମାନ, ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ ପରି ଆମ ଆଖି, କାନ, ପାଟି ଆଜି ସବୁ ବନ୍ଦ ହେଇଯାଇଛି।
ଆମେ ଭଲ ପୁଅ ହବାକୁ ଚେଷ୍ଟା କରିବି ହେଇପାରିଲେନି। ଏ ସମାଜ ଆମକୁ ଭଲ ମଣିଷ ହବାର ସୁଯୋଗ ଦଉନି।
ତଥାପି ଆମର ଉତ୍ତର ପୁରୁଷମାନେ ଏବେ ବି ସ୍କୁଲ ପ୍ରାଙ୍ଗଣରେ ଗାଉଛନ୍ତି, ମତେ ଶୁଭ ବୁଦ୍ଧି ପରା ଶିଖାଅ, ମତେ ଭଲ ବାଟ ପରା ଦେଖାଅ, ମୋର କାମକୁ କରାଅ ସରସ, କାହା ମୁଖେ ନଦିଏ ମୁଁ ପୀରସ।
କିନ୍ତୁ ଆମକୁ କେହି ଭଲ ପାଉନାହାନ୍ତି, ଆମ କଥା କା ଦେହରେ ଯାଉନି। ଆମେ ପଳାତକ ହେଇଯାଇଛେ ଶ୍ରବଣ ଭାଇ, ଆମେ ପଳାତକ ହେଇଯାଇଛେ।
ପ୍ରଶାନ୍ତ,
ହଁ, ଜାଣିଛ ଶ୍ରବଣ ଭାଇ, ଏତେ କଥା ପରେ ବି ସଙ୍ଗୀତା ମତେ ଏଇ ମନ୍ଦିରକୁ ନେଇ ଆସିଛି।
ପ୍ରଶାନ୍ତ, ସଙ୍ଗୀତା ଖୁବ ଭଲ ଝିଅ। କେବଳ ମୋ ପାଇଁ ତା ଭଉଣୀ ତା ଶତ୍ରୁ ହେଇଯାଇଛି। ତା ଭଉଣୀ, ତା ବାପା ସମସ୍ତେ ତା ଶତ୍ରୁ ହେଇଯାଇଛନ୍ତି।
ସଙ୍ଗୀତା ମତେ ବାହା ହେବାକୁ ଚାହୁଁଛି।
ପ୍ରଶାନ୍ତ?
ହଁ ଶ୍ରବଣ ଭାଇ, ତମେ ଯେତେବେଳେ ଆସିଯାଇଛ, ଅନ୍ତତଃ ପକ୍ଷେ ଆମ ବାହାଘର ସରିବା ଯାଏ ରହିଲେ ଟିକେ ଭଲ ହୁଅନ୍ତା।
ପ୍ରଶାନ୍ତ, ସଙ୍ଗୀତା ମୋ ସ୍ତ୍ରୀର ସାନ ଭଉଣୀ। ତା ବାହାଘରରେ ରହିବା ମୋର ନିହାତି ଦରକାର। କିନ୍ତୁ ତମକୁ ଉପହାର ଦେଇ ତମ ମନକୁ ଖୁସି କଲା ଭଳି ଜିନିଷ ମୋ ପାଖରେ କିଛି ନାହିଁ। ମୁଁ କେବଳ ତମକୁ ଏତିକି ଆଶୀର୍ବାଦ କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ପ୍ରଶାନ୍ତ, ସଙ୍ଗୀତାକୁ ମୋ ତରଫରୁ ଶୁଭେଚ୍ଛା ଜଣେଇଦବ। ମୋର ଏ ଅବସ୍ଥାରେ ମୁଁ ତମମାନଙ୍କ ପାଖରେ ରହିପାରୁନି, ସେଥିପାଇଁ ମୁଁ ଦୁଃଖିତ। ହଁ, ମୋ ବାପା ବୋଉ ମୋତେ ଅପେକ୍ଷା କରିଥିବେ, ମୁଁ ଆସୁଛି। Wish you happy married life.
Prasad,
Sa re sa ga re sa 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 ga re sa ni sa ni re sa ni re sa ni re sa ni dha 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 ni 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 sa.
ଆମ ବାହାଘର ପାଇଁ ମନ୍ଦିରର ସମସ୍ତ ପୂଜାରୀମାନେ ଅପେକ୍ଷା କରି ବସିଛନ୍ତି।
ହଁ, ଆମ ବାହାଘର।
କଣ ହେଲା? ଏତେ ବୁଝିଲା ପରେ ବି ତମେ ପୁଣି ସିରିୟସ୍ ହଉଛ?
ଆରେ ମୁଁ ମୋ ପାଇଁ ହଉନି, ତମ ପାଇଁ।
ମୋ ପାଇଁ ତମର ଚିନ୍ତା କରିବା କିଛି ଦରକାର ନାହିଁ। ତମେ ଆସ, ମୁଁ ମନ୍ଦିରର ମାଳ ସିନ୍ଦୁର ସବୁ ନେଇ ଆସିଛି। ତମେ ଖାଲି ମୋ ମଥାରେ ଟିକେ ସିନ୍ଦୁର ଲଗେଇ ଦିଅ, ମତେ ଗୋଟିଏ ସାମାଜିକ ସ୍ୱୀକୃତି ମିଳୁ, ଆଉ ତାପରେ ମୁଁ ତମର ସବୁ ଦୁଃଖକୁ ପାଦୁକ ପରି ପିଇଯିବି।
ଦୁଃଖ ସହିବାକୁ ତମର ଧୈର୍ଯ୍ୟ ଅଛି ତ?
ଅଛି ପ୍ରଶାନ୍ତ।
ଲୁହ ପିଇବାକୁ ତମର ସାହସ ଅଛି ତ?
ଅଛି ବାବା, ଅଛି।
ମୁଁ ଯେତେବେଳେ ଯୋଉ କଥା କହିବି ତମେ ମୋ କଥା ରଖିବ ତ?
ତମେ କଣ ଏଯାଏ ତମ ସଙ୍ଗୀତାକୁ ଚିହ୍ନି ପାରିଲନି?
ଆରେ ଦୂରରୁ ଚିହ୍ନିଥିଲି, ଏବେ ଯେତେବେଳେ ତମେ ମୋ ନିକଟତର ହେବାକୁ ଯାଉଛ, ମୁଁ ତମକୁ ବାରମ୍ବାର ଚିହ୍ନିବାକୁ ଚେଷ୍ଟା କରିବି ସଙ୍ଗୀତା।
ପ୍ରଶାନ୍ତ,
ବାରମ୍ବାର ତମ ପରିଚୟ ଦେବାକୁ ପଡ଼ିବ ସଙ୍ଗୀତା, ବାରମ୍ବାର ତମ ପରିଚୟ ଦେବାକୁ ପଡ଼ିବ।
ତମେ ତାହେଲେ ମତେ।
ଆରେ ନାଇଁ, ମୁଁ ସନ୍ଦେହ ଆଡ଼କୁ ଯାଉନାହିଁ, ବରଂ ମୋ ଜୀବନ ସହିତ ମୁଁ ସନ୍ଧି କରିବାକୁ ଚାହୁଁଛି।
ସ୍ୱାମୀ ସ୍ତ୍ରୀର ଜୀବନକୁ ସନ୍ଧି କୁହାଯାଏ ନା ପ୍ରଶାନ୍ତ, ସମ୍ପର୍କ କୁହାଯାଏ, ପବିତ୍ର ସମ୍ପର୍କ। ଆଜି ସେଇ ସମ୍ପର୍କ ପାଇଁ ମୁଁ ତମକୁ ମନ୍ଦିରକୁ ଡାକି ଆଣିଛି, ଶଙ୍ଖାର ସମ୍ପର୍କ ପାଇଁ, ସିନ୍ଦୁରର ସମ୍ପର୍କ ପାଇଁ।
କିନ୍ତୁ ମୁଁ ତମକୁ ସିନ୍ଦୁର ପିନ୍ଧେଇ ପାରୁନି ସଙ୍ଗୀତା,
ପ୍ରଶାନ୍ତ,
ମୁଁ ତମକୁ ଶଙ୍ଖା ପିନ୍ଧେଇ ପାରୁନି। ଆରେ ମୁଁ ତମକୁ ବାହା ହେଇପାରୁନି,
ପ୍ରଶାନ୍ତ, ତମେ ଏମିତି କଣ କହୁଛ?
ମୁଁ ତମକୁ ବାହା ହେଇପାରୁନି, କିନ୍ତୁ ତମେ ସ୍ତ୍ରୀ ହବ, ତମକୁ ସ୍ୱାମୀ ମିଳିବ।
ପ୍ରଶାନ୍ତ, ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
ତମେ ଶ୍ରବଣ ଭାଇକୁ ବାହା ହେଇଯାଅ, ତମେ ତାଙ୍କ ସ୍ତ୍ରୀ ହେଇଯାଅ, ଆରେ ତମେ ସେ ଘରକୁ ବୋହୂ ହେଇଯାଅ।
ନା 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 ପ୍ରଶାନ୍ତ, ତମେ କଥା କହୁଛ? ଆରେ ତମେ କଣ ପାଗଳ ହେଇଗଲଣି?
ଆରେ ସତ ସତିକା ବୋହୂ ନୁହେଁ, ସତ ସତିକା ସ୍ତ୍ରୀ ନୁହେଁ, ମିଛ ସ୍ତ୍ରୀ।
ମିଛ ସ୍ତ୍ରୀ?
ହଁ, ତମକୁ ଶ୍ରବଣ ଭାଇର ମିଛ ସ୍ତ୍ରୀର ଅଭିନୟ କରିବାକୁ ପଡ଼ିବ, ତମକୁ ତମ ବଡ଼ ଭଉଣୀର ସଉତୁଣୀ ହେବାକୁ ପଡ଼ିବ, ତାକୁ ସାବଧାନ କରିବାକୁ ପଡ଼ିବ, ଶ୍ରବଣ ଭାଇଙ୍କର ଭାଙ୍ଗି ଯାଇଥିବା ଉଜୁଡ଼ା ସଂସାରକୁ ତମକୁ ସଜାଡ଼ିବାକୁ ପଡ଼ିବ।
ପ୍ରଶାନ୍ତ,
ଆଉ ତମେ ସେ ଘରକୁ ବୋହୂ ହେଇଗଲେ ଅନ୍ୟ ବୋହୂମାନଙ୍କ ପାଇଁ ତମେ ଗୋଟେ ଉଦାହରଣ ହେଇଯିବ, ଆଉ ଅନ୍ୟ ବୋହୂମାନଙ୍କୁ କହିପାରିବ, ହେ ବୋହୂମାନେ ସାବଧାନ।
ପ୍ରଶାନ୍ତ,
ମୁଁ ଜାଣିଛି ଶ୍ରବଣ ଭାଇ ଏ କଥାକୁ କେବେ ସହଜରେ ଗ୍ରହଣ କରିବେନି, କିନ୍ତୁ ତମେ କିନ୍ତୁ ଜୋର ଦେଇ ତାଙ୍କ ସ୍ତ୍ରୀ ହବାର ଅଭିନୟ କରିବ, ଆଉ ଦରକାର ପଡ଼ିଲେ ବୁଝେଇ ଦେଇ କହିବ ମୁଁ ତମ ମିଛ ସ୍ତ୍ରୀ।
ପ୍ରଶାନ୍ତ, ପ୍ରଶାନ୍ତ, ପ୍ରଶାନ୍ତ,
ଦେଖିବ ଏମିତି ଗୋଟାଏ ସମୟ ଆସିବ ଯୋଉ ସମୟରେ କି ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ,
ପ୍ରଶାନ୍ତ,
ଆଉ ସେତେବେଳେ ତମେ ଦେଖିବ ତମ ଅଭିନୟ ସରିଯାଇଛି। ଆରେ ତମେ ପୁଣି ମଞ୍ଚ ବାହାରକୁ ବାହାରି ଆସିବ, ଠିକ ମୋ ସଙ୍ଗୀତା ପରି।
ପ୍ରଶାନ୍ତ,
ଆରେ ଆମେ ପୁଣି ଏଠିକି ଆସିବା, ପୁଣି ଏଠି ଆମ ବାହାଘର ହବ। ସେତେବେଳେ ସିନ୍ଦୁର ଫରୁଆ ତମ ହାତରେ ନଥିବ, ଥିବ ମୋ ହାତରେ।
ପ୍ରଶାନ୍ତ,
ଆରେ ମୁଁ ତମକୁ ସିନ୍ଦୁର ପିନ୍ଧେଇ ଦେବି, ମୁଁ ତମକୁ ମୋ ସ୍ତ୍ରୀ କରିନେବି ମୁଁ। ଆରେ ତମ ପ୍ରଶାନ୍ତ,
କାହିଁକି ତମେ ମତେ ପରୀକ୍ଷାରେ ପକଉଛ? ମୁଁ ଏ ଅଗ୍ନି ପରୀକ୍ଷା ଦେଇପାରିବିନି।
ତମେ ପାରିବ ବୋଲି ତ କହୁଛି ସଙ୍ଗୀତା।
ନାଇଁ ପ୍ରଶାନ୍ତ, ନାଇଁ।
ତମକୁ ମୋ ରାଣ ସଙ୍ଗୀତା, ତମକୁ ତମ ପ୍ରଶାନ୍ତର ରାଣ, ତମେ ମୋ ଅନୁରୋଧ ରଖ।
ପ୍ରଶାନ୍ତ,
ପାଲକି ନୁହେଁ, ସବାରି ନୁହେଁ, କୋକେଇ ଉଠିବ ଯାଇ, କୋକେଇ ଉଠିବ ଯାଇ, କୋକେଇ ଉଠିବ ଯାଇ, କୋକେଇ ଉଠିବ ଯାଇ।
ଶ୍ରବଣ ଭାଇଙ୍କର ମନ୍ଦିର ସମାନ ଘରକୁ ତମ ଭଉଣୀ ମଶାଣି ସଜେଇ ଦେଇଛି।
ପ୍ରଶାନ୍ତ,
ଆରେ ଯୋଉ ଘରେ ଦିନେ ମାଟିର ମଣିଷ ପୂଜା ପାଉଥିଲା, ସେ ଘରଟା ଆଜି ମଶାଣି ହେଇଯାଇଛି।
ପ୍ରଶାନ୍ତ,
ମୁଁ ଚାହେଁ ସେ ଘରେ ପୁଣି ପିତୃପୂଜା ଆରମ୍ଭ ହଉ, ପୁଣି ମାତୃପୂଜା ଆରମ୍ଭ ହଉ, ଆଉ ପୁଣି ଭାସି ଆସୁ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ପ୍ରଶାନ୍ତ, ପ୍ରଶାନ୍ତ,
କୁହ ସଙ୍ଗୀତା, ଆମେ କଣ ଏତିକି କରିପାରିବାନି?
ପ୍ରଶାନ୍ତ,
ଆରେ ଗୋଟେ ଭାଙ୍ଗି ଯାଇଥିବା ସଂସାରକୁ ଆମେ କଣ ସଜାଡ଼ି ପାରିବାନି? ଆମେ କଣ ନିଜ ସ୍ୱାର୍ଥ ପାଇଁ ବଞ୍ଚିଛେ? ଆରେ ଜନକଲ୍ୟାଣ କଣ ଆମ ଦ୍ୱାରା ହେଇପାରିବନି? କୁହ, ଆରେ କୁହ ସଙ୍ଗୀତା,
କାହିଁକି ତମେ ମତେ ଚୁପ୍ କରିଦଉଛ? କାହିଁକି ଏତେ ବଡ ଗୁରୁ ଦାୟିତ୍ୱ ମୋ ଉପରେ ଲଦି ଦଉଛ?
କାହିଁକି ନା ତମେ ଦୁହିତା, ଦୁଇ କୂଳକୁ ହିତା। କୁହ ସଙ୍ଗୀତା, ତମେ କଣ ଦୁଇ କୂଳ ରକ୍ଷା କରିପାରିବନି? ଆରେ ଗୋଟେ ବୁଡ଼ି ଯାଉଥିବା ସଂସ୍କୃତି ପାଇଁ ତମେ କଣ ଏତିକି କରିପାରିବନି? ତମେ କଣ ପୁଣି ଥରେ ତମ ଭଉଣୀ ମୋର କୁହାଇ ପାରିବନି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା? କୁହ, ଆରେ କୁହ ସଙ୍ଗୀତା,
ତମେ କେବଳ ଶ୍ରବଣ ଭାଇଙ୍କ ଘର କଥା କହିଗଲ, ତମ ଘର, ତମ ବାପା ବୋଉ?
ସେ ଦାୟିତ୍ୱ ବି ତମର।
ତମେ ଚାହିଁଲେ ଆମ ଘରେ ବି ମୋ ସ୍ତ୍ରୀର ଅଭିନୟ କରିପାରିବ।
ପ୍ରଶାନ୍ତ,
ଆରେ ଅଭିନୟ କରିବାକୁ ବାହାରିଛ ଯେତେବେଳେ, ତମେ ସବୁ ଅଭିନୟ କରିପାରିବ ବୋଲି ମୋର ବିଶ୍ୱାସ ଅଛି। ଏମିତି ବି ପ୍ରେମ ହୁଏ, ଆଉ ପ୍ରେମ କଲେ ଏମିତି ଅଭିନୟ କରିବାକୁ ପଡ଼େ। ଜଣେ ଝିଅ ଦି ଜଣ ପୁରୁଷଙ୍କର ସ୍ତ୍ରୀ। କୁହ ସଙ୍ଗୀତା, ଏ ବିଶ୍ୱାସ ମୁଁ କଣ ତମଠୁ ପାଇବିନି?
ସେ ବିଶ୍ୱାସ ଯେତେବେଳେ ମୋ ଉପରେ ଅଛି, ମୁଁ ତମ କଥାରେ ରାଜି।
ମଥାରେ ସିନ୍ଦୁର ଲାଗିବା ଯାଏ, କଥାରେ କହିଲେ ଗାଇବା ଯାଏ, ସାଥିରେ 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 ଥିବା ଦୁହେ।
ଇଏ ଜନମ ନୁହେଁ, ଆର ଜନମ ନୁହେଁ।
ଜନମ ଜନମ ଯାଏ, ଜନମ ଜନମ ଯାଏ, ଜନମ ଜନମ ଯାଏ।
ରୋଜି, ରୋଜି, ଆରେ କୁଆଡ଼େ ଗଲ? ଶୀଘ୍ର ଆସ, ମୋ ଟାଇମ୍ ହେଇଗଲାଣି। ହେ ରୋଜି।
ବୋହୂ ତାର କଣ କାମ କରୁଛି। ତୁ କଣ ଥାନାକୁ ବାହାରିଲୁଣି?
ହଁ, ତୋର କ'ଣ ଗଲା?
ନାଇଁ, ମୁଁ କଣ କହୁଥିଲି କି ଆଜି ହଉଛି ତୋ ଜନ୍ମଦିନ।
ରୋଜି, ସେ କଥା ଭଲ ଭାବରେ ମନେ ରଖିଛି, ତୋର ଜାଣିବା ଦରକାର ନାହିଁ।
ହଁ, ବୋହୂ ଯେତେବେଳେ 12 ବର୍ଷ ହେଲା ଘରକୁ ଆସିଲାଣି, ତୋ ଜନ୍ମଦିନ କଥା ତାର ନିଶ୍ଚୟ ମନେ ଥିବ।
ଯାହା କହିବା କଥା ସିଧା କହ, ନହେଲେ ଚୁପଚାପ ଚାଲିଯା। ମତେ ମୋଟେ ବିରକ୍ତ କରନା, ହେଲା?
ନାଇଁ, ମୁଁ କଣ କହୁଥିଲି କି ବୋହୂ ତୋ ପାଇଁ ଆଜି କେକ୍ ଆଣିଥିବ ନା?
ଓହୋ, କ'ଣ ଆଣିଛି କ'ଣ ଆଣିଛି ସେ କଥା ତୋର ବୁଝିବା ଦରକାର ନାହିଁ। ତୁ ତୋ କାମ କରିବୁ, ଯା, ଶୀଘ୍ର ଯା ଏଠୁ। ହଁ ଶୁଣ, ବାଟରେ ସେ କ'ଣ ନେଇକି ଆସିଛୁ?
ତୁ କ୍ଷୀରି ଖାଇକି ବହୁତ ଭଲ ପାଉ ତ, ସେଇଥିପାଇଁ ସକାଳୁ ସକାଳୁ ଉଠି ତୋ ପାଇଁ ଟିକେ କ୍ଷୀରି କରିଦେଇଥିଲି। ନେ, ଖାଇଦେ। ଆରେ ନେ।
କ'ଣ କହିଲୁ ବେ? ନାଇଁ ନାଇଁ, କ'ଣ କହିଲୁ? ମୁଁ ତୋ ହାତରୁ କ୍ଷୀରି ଖାଇବି? ଆବେ ହେ, ମୋ ପାଇଁ କ୍ଷୀରି ଆଣିବାକୁ ତୁ କେବେ? ଅଲକ୍ଷଣୀ ଡାହାଣୀ କୁଟିକାର ଇଏ ମୋ ସ୍ତ୍ରୀର ସିରି ଦେଖିପାରୁନି, ମୁଁ ୟା ହାତରୁ କ୍ଷୀରି ଖାଇବି। ସକାଳୁ ସକାଳୁ ମୁଡଟାକୁ ଅଫ୍ କରିସାରିଲାଣି।
କଣ ହେଇଛି? କାହାକୁ ଏମିତି ପାଟି କରୁଛ?
ୟାକୁ ମୋ ରୁମକୁ ଆସିବାକୁ କିଏ କହିଥିଲା? ସକାଳୁ ସକାଳୁ ମାଇଣ୍ଡଟା ପୁରା ଡିଷ୍ଟର୍ବ କରିସାରିଲାଣି।
ଏଇ, ତୁ ଏ ରୁମକୁ କାହିଁକି ଆସୁ? ତୋର ଏଠି କଣ କାମ?
ଆଜି ମୋ ଜନ୍ମଦିନ ତ, ଶରଧାରେ ମା ହିସାବରେ କ୍ଷୀରି ନେଇକି ଚାଲି ଆସିଲା।
ଏଇ, ତୁ କଣ ଜାଣିନୁ ମୁଁ ଏ ଘରକୁ ଆସିଲା ଦିନଠାରୁ ସେ ତୋ ହାତରେ କିଛି ଖାଆନ୍ତିନି ବୋଲି?
ଓ ଥାଉ ରୋଜି, ତା ସାଙ୍ଗରେ ବକର ବକର ହେଇ ଏତେ ସୁନ୍ଦର ସକାଳଟାକୁ ତମେ ଆଦୌ ନଷ୍ଟ କରିଦିଅ ନା। ଦେଲ ଦେଲ, ମୋ ପାଇଁ କ'ଣ ଆଣିଛ ଶୀଘ୍ର ଦେ, ମୁଁ ଖାଇଦେଇ ଉଠି ଯିବି। ଦିଅ।
ତମ ଜନ୍ମଦିନରେ ମୁଁ ତମ ପାଇଁ ବାର୍ଥଡେ କେକ୍ ଆଣିଛି।
ହଁ, ବାର୍ଥଡେ କେକ୍ ଦିଅ। ତମେ ଟିକେ ନିଅ ନା, ନିଅ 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 ନିଅ।
ଏଇ, ଘର ସାରା କ୍ଷୀରି ଢାଳି। ବସ ତାକୁ, ବସ କହୁଛି।
ଭଲ। ହଁ ଶୁଣ ଡାର୍ଲିଂ, ଆଜି ମୋ ଜନ୍ମଦିନରେ ମୁଁ ତମ ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ ରଖିଛି।
କଣ?
ଆରେ ବାବା, ଏତେ ବ୍ୟସ୍ତ କାହିଁକି? ମୁଁ ଖାଲି ଥାନା ଆଲୁ ବୁଲି ଆସେ ଏଇଠି। ଆଜି ନା ମୁଁ ତମ ପୁରା ଆକାଶରେ ଘିରି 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 ବୁଲେଇବି।
ଏଇ, ନାଇଁ ନାଇଁ, ମୁଁ ପଡ଼ିଯିବି।
ପଡ଼ିବ କାହିଁକି ବା? ବେଲ୍ଟ ବନ୍ଧା ହବଟି।
ସତରେ?
ପ୍ଲେନ୍ ଟିକେଟ୍ କରିଛି, ଖାସ୍ ତମରି ପାଇଁ ମୁଁ 15 ଦିନ ଛୁଟି ନେଇଛି।
କାହିଁକି?
ଆଜି ଆମେ ସିମଲା ବୁଲିବାକୁ ଯିବା।
କାଇଁ ତମ ବାପା ମାକୁ ଦାର୍ଜିଲିଂ ନେଇଯାଉନ?
ଯା ହଉ, ଭଲ କଥା କହୁଛ। ଆଉ କ'ଣ, ତମ ଭଳି ସୁନ୍ଦରୀ ସ୍ତ୍ରୀକୁ ନେଗ୍ଲେକ୍ଟ କରି ମୁଁ ଏ ବୁଢ଼ା ବୁଢ଼ୀଟାକୁ ନେଇ ଦାର୍ଜିଲିଂ ବୁଲିବା ପାଇଁ ଯିବି? ଏ ଶୁଣ, ମୁଁ ଆଉ କୋଉ ପୁଅ ନୁହଁ ଯେ ସ୍ତ୍ରୀକୁ ନେଗ୍ଲେକ୍ଟ କରି ବାପା ମାଙ୍କ କଥା ଚିନ୍ତା କରିବି। ଆଗ ତମେ, ତାପରେ ଏମାନେ କିଏ ବେ?
ହଁ ଶୁଣ, ଆଜି ହେଉଛି ତାଙ୍କ ଜନ୍ମଦିନ। ତାଙ୍କ ସାଙ୍ଗସାଥିମାନେ ତାଙ୍କୁ welcome କରିବା ପାଇଁ ଆସିବେ। ତମେ ଦି ଜଣ ଯେମିତି ସେଠିକି ନ ଯାଅ। ମାଇଣ୍ଡ ଇଟ୍।
ଅଖ ଘୁରୁଥିଲେ ଚକ ଘୁରୁଥାଇ, ଘୁରି ଯାଉଥାଏ ପହି। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ମୁଁ କିନ୍ତୁ ଆଉ ସହିପାରୁନି। ମୋର ବିଷ ଖାଇଦେବାକୁ ଇଚ୍ଛା ହଉଛି।
ବିଷ? ବିଷ ତ ଆମ ପାଖରେ ଅଛି ଶାନ୍ତି, ଆମେ ଯେତେବେଳେ ଚାହିଁବା ଖାଇପାରିବା। କିନ୍ତୁ ଶେଷରେ କଣ ହବ ଜାଣିଛ? ଆମ ଶବ ଶାନ୍ତିରେ ମଶାଣିକି ଯିବନି। ମଶାଣି ବଦଳରେ ଆମ ଶବକୁ ପୋଷ୍ଟମର୍ଟମ ଘରକୁ ନିଆଯିବ। ଆଉ ଚାରିଆଡ଼େ ପ୍ରଚାର ହେଇଯିବ ପଟ୍ଟନାୟକ ବଂଶର ବୁଢା ବୁଢୀ ଦିଟା ବିଷ ପିଇ ମରିଗଲେ ବୋଲି।
ତାହେଲେ କଣ ଆମେ ଏମିତି ଚଳି ଚଳି ମରିବା? ଯାହାକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି, ସେଇ ପୁଅ ଆଜି ତା ସ୍ତ୍ରୀକୁ କହି ମତେ ଗୋଇଠା ମାରିଲା।
ମାରୁ ମାରୁ ଶାନ୍ତି, ତମେ ନା ସେମିତି ପିଠି ଦେଖଉଥାଅ। ଆରେ 10 ମାସ ପେଟରେ ରଖି ପେଟ ଯନ୍ତ୍ରଣା ସହିଲ, ଆଜି ଏତିକି କଷ୍ଟ ସହିପାରିବନି, ସହିପାରିବନି ତମେ।
ସେଦିନ ଥାଏ ଶ୍ରାବଣ ମାସର ପ୍ରଥମ ସୋମବାର।
ହଁ,
ଠିକ ଏଇ ସମୟରେ ଏଇ ଏନ୍ତୁଡ଼ିଶାଳରେ ଏଇ ପ୍ରଭୁଟା ଜନ୍ମ ହେଇଥିଲା।
ଜନ୍ମ ହବା ପରେ ପରେ ତୁମେ ବେହୋସ ହେଇଯାଇଥିଲ। କେତେବେଳେ କେତେବେଳେ ଯେ ତମର ଚେତା ଆସିଲା ସେ କଥା ମୁଁ ବି କହିପାରିବିନି।
ଆଉ ଆଜି ତା ଜନ୍ମଦିନରେ ସେଇ ପୁଅ ମତେ ଡାକୁରେ।
ଶାନ୍ତି, ଏ ଶାନ୍ତି, ଦେଖ ଶାନ୍ତି।
ତମେ ଜାଣିଛ, ବର୍ଷକର ହବା ଯାଇ ତା ପାଟି ଫିଟୁ ନଥାଏ।
ହଁ
କେତେ ଦିଅ ଦେବତାଙ୍କୁ ଡାକିଛି, କେତେ ଡାକ୍ତରଙ୍କ ପାଖକୁ ନେଇଛି, ଆଉ ଆଜି ଯାଏ ବି ସବୁ ସୋମବାର ତା ପାଇଁ ମୋ ଉପାସ ରହୁଛି। ହେଲେ ସେଇ ପୁଅ ଆଜି ତା ସ୍ତ୍ରୀକୁ କହି ମତେ ଗୋଇଠା ମାରିଲା। ଠିକ ମତେ ଠିକ ସାତ ଦିକ ମୋ ମା ପଡ଼ିଆକୁ ସାତ ଦିକ।
ଶାନ୍ତି, ଏ ଏ ଶାନ୍ତି, ଶାନ୍ତି। ଜାଣିଛ, ଏ କେଇ ଦିନ ହବ ମୁଁ ଗୋଟେ ଉପନ୍ୟାସ ଆରମ୍ଭ କରିଛି, ଆଉ ସେ ଉପନ୍ୟାସର ମା ଚରିତ୍ରଟି ଠିକ ତମରି ପରି। ସବୁ ସହୁଛି, ପୁଅ ବୋହୂକୁ କିଛି କହୁନି। ପଚାରିଲେ କହୁଛି ମୋ ପୁଅ ବୋହୂ, ମୋ ପୁଅ ବୋହୂ ମତେ କହିବନି ତ ଆଉ କହିବ କାହାକୁ?
ଆଉ ମାଟା ତାର ଦାଣ୍ଡ ଆମ୍ବ ଗଛ ମୂଳେ ବସି ତା ମନକୁ କହୁଥିବ, ସବୁ ସହିଯା, ଅଭିଶାପ ଦେନା, ଏଇଆ ନା?
ହଁ ହଁ ଶାନ୍ତି, ତୋର ସେ ମା ଚରିତ୍ରଟି ଠିକ ଏଇ କଥା କହୁଛି। ହେ ମା ମାନେ, ତମର ସମସ୍ତେ ପୁଅ ବୋହୂଠୁ ମାଡ଼ ଖାଇ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ। ତମେ ମାନେ ଚୁପ୍ ହେଇଗଲେ ନା ସେମାନେ ବଳେ ବଳେ ଚୁପ୍ ହେଇଯିବେ।
ଶୁଣ, ତମେ ତମ ଉପନ୍ୟାସର ଚରିତ୍ର କଥା କହୁଛ ନା ନିଜ କଥା କହୁଛ?
କାହାଣୀ, ନାଟକ, ଉପନ୍ୟାସ ସବୁଥିରେ ମଣିଷର କଥା ଥାଏ ଶାନ୍ତି। ମଣିଷର ଆଖି ଲୁହରେ କାହାଣୀର ଅକ୍ଷର ଲେଖା ହୁଏ। ସେଥିପାଇଁ ମଣିଷ କାହାଣୀକୁ ପଢେ, ଆଉ କାହାଣୀ ଭିତରେ ଖୋଜେ ତା ଜୀବନକୁ, ଖୋଜେ ତା ସଂସାରକୁ।
ତମେ କାହାଣୀ ଖୋଜୁଛ ନା ନିଜେ କାନ୍ଦି ନିଜ ମନକୁ ବୁଝାଉଛ?
ତମେ ବି କାନ୍ଦ ଶାନ୍ତି, ମୁଁ କେବଳ ତୁମକୁ ଏଠି କାନ୍ଦିବା ପାଇଁ କହୁଛି, କାହିଁକିନା ଏ ଜାଗା ଛାଡ଼ିଦେଲେ ତମେ କୋଉଠି ଶାନ୍ତିରେ କାନ୍ଦି ପାରିବନି। ଆଉ ନ କାନ୍ଦିଲେ ଲକ୍ଷ୍ମୀ ମହାପାତ୍ରଙ୍କ ପରି ତମେ ବି ଅନ୍ଧୁଣୀ ହେଇଯିବ।
ଭଲ ହବ, ଅନ୍ଧୁଣୀ ହେଇଗଲେ ବହୁତ ଭଲ ହବ। ଆଖି ଦିଟା ଆଉ କିଛି ଦେଖିପାରିବନି, କିଛି ଦେଖିପାରିବନି।
ଆଖି ଦେଖିବା ପାଇଁ ହେଇଛି ଶାନ୍ତି, ଆଖି କାନ୍ଦିବା ପାଇଁ ହେଇଛି। ଯୋଉମାନେ ଜୀବନରେ କାନ୍ଦି ନାହାନ୍ତି, ସେମାନେ ଜୀବନର ମାନେ କିଛି ବୁଝି ନାହାନ୍ତି।
ଆଉ କଣ ଏ ଜୀବନ ଜୀବନ ହେଇଅଛି?
ମରିବା ଯାଏ ଜୀବନ ଅଛି ଶାନ୍ତି। ଆରେ ଆମର ପଛକୁ ପୁନର୍ଜନ୍ମ ନ ହଉ, ଏ ଜୀବନରେ ଜୀବନକୁ ଟିକେ ଭଲ କରି ଚିହ୍ନିବାନି? ଜୀବନକୁ ସାଥିରେ ବହୁଥିବା ବେଳେ ଆମେ କଣ ତା ପାଖରେ ଅଚିହ୍ନା ହେଇ ରହିଯିବା? ଅଚିହ୍ନା ହେଇ ରହିଯିବା, ଆମେ ଅଚିହ୍ନା ହେଇ ରହିଯିବା।
ବୋଉ, ଏ ବୋଉ, ବୋଉଲୋ।
ପ୍ରଶାନ୍ତ, ଏତେ ଦିନ ପରେ ତ ବୋଉ କଥା ତୋର ମନେ ପଡ଼ିଲା।
ଏଇ ବାଟ ଦେଇ ଯାଉଥିଲି ଲୋ ବୋଉ, ଭାବିଲି ବାଟରେ ଯାଉ ଯାଉ କୁଆଡ଼େ ଯେ ଚାଲିଯିବି ତାର କିଛି ଠିକ ଠିକଣା ନଥିବ, ସେଇଥିପାଇଁ ତୋତେ ଟିକେ ଦେଖିବାକୁ ଚାଲି ଆସି।
ଆରେ ଏମିତି କଣ କହୁଛୁ? ଘର ଛାଡ଼ିଦେଲୁ ବୋଲି ତୁ କଣ ତୋ ବୋଉକୁ ଛାଡ଼ିଦେବୁ?
ଏ ବୋଉ,
ଶାନ୍ତି, ତାକୁ କୁହ ସେଠୁ ଚାଲିଯାଉ।
ଶୁଣ,
ତାକୁ କୁହ ଏ ଘରେ ତାର କିଛି ଅଧିକାର ନାହିଁ।
ମୋ ପୁଅଟି ମୋ ପାଖରେ ରହିବାକୁ ଦିଅ, ତାକୁ ସେମିତି କୁହନି।
ତାକୁ କୁହ ତାର ଏଠିକି ଆସିବା କିଛି ଦରକାର ନାହିଁ। ଆଉ ତାକୁ କୁହ ଆମେ ତା ପାଇଁ ମରି ଯାଇଛୁ।
ନାଇଁ ବାପା, ଆପଣ ସେମିତି କହୁନ୍ତୁନି ବାପା, ଆପଣ ବଞ୍ଚି ରୁହନ୍ତୁ। ଆପଣ ବଞ୍ଚିଥିଲେ ସିନା ମୁଁ ଗର୍ବର ସହିତ ଛାତି ଫୁଲେଇ କହିବି ମୋ ବାପା ଅଛନ୍ତି ବୋଲି।
ଏ ଶାନ୍ତି, ତାକୁ ତୁମେ ଏଠୁ ଚାଲିଯିବାକୁ କୁହ। ଏ ପରିବେଶ ଭିତରେ ତାକୁ ଗୋଟାଏ ମୁହୂର୍ତ୍ତ ରଖ ନା, କାହିଁକି ନା ମୋ ଭଲ ପୁଅଟା ଖରାପ ହେଇଯିବ। ଶାନ୍ତି, ମୋ ଭଲ ପୁଅଟା ଖରାପ ହେଇଯିବ।
ପ୍ରଶାନ୍ତ, ଆରେ କଥା ଟିକେ ଶୁଣ ପ୍ରଶାନ୍ତ।
ତମେ ପୁଣି ଏଠି?
ନାଇଁ ରେ ମା, ତୋ ବାପା ତାକୁ ବାର କଥା କହିଦେଇ ଗଲେଣି, ତ କିଛି କହନା ମା।
ତମେ ଚୁପ୍ କର। ମୁଁ ତମକୁ କିଛି ପଚାରୁନି, ମୁଁ ତାଙ୍କୁ ପଚାରୁଛି।
ମତେ ପଚାରିବା ଆଗରୁ ତମେ ତମ ନିଜକୁ ପଚାର, କୋଉ ଅଧିକାରରେ ତମେ ଏଠି ଅଛ?
କଣ ହେଲା? ମୋ ଅଧିକାର କଣ ତମେ ଜାଣିନ?
ମୋ ଅଧିକାର ବି ଠିକ ସେଇଆ। ଏବେ ଯୋଉ ମାଟି ଉପରେ ଠିଆ ହେଇ କଥା କହୁଛି, ଇଏ ବି ମୋ ଅଧିକାର।
ପ୍ରସାଦ!
ହଁ ଶୁଣ, ଏ ସମଗ୍ର ଘର କେବଳ ତମ ସ୍ୱାମୀଙ୍କର ନୁହେଁ, ମୋର ବି ଅଧିକାର ଅଛି। ଆଉ ଏବେ ଯଦି ମୋ ଅଧିକାରକୁ ନେଇ ଚଳୁଥାଅ, ତାହା କେବଳ ମୋ ବାପାଙ୍କ ପାଇଁ।
ତାମାନେ ତମେ ମତେ ଧମକ ଦେବା ପାଇଁ ଆସିଛ?
No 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 no, ଧମକ ନୁହେଁ, ଅଧିକାର। ଅଧିକାର କଥା କହୁଛି, ଆଉ ତମର ଏ ରାଜରାଣୀ ରୂପର କଥା କହୁଛି। ହଁ, ତମ ଜେଜେ କୋଉଦିନ ଜମିଦାର ଥିଲେ? ନାଇଁ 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 ନାଇଁ, ଜମିଦାର ନୁହେଁ, ଜମିଦାର ନୁହେଁ, ଜାଗିରିଦାର, ନିମକ ହରାମ ଜାଗିରିଦାର। ଇଂରେଜ ମାନଙ୍କୁ ଗୋଲାମ କରି ଆମ କଥା ତାଙ୍କ ଆଗରେ କହି ନିମକ ହାରାମ କାମ କରିଥିବାରୁ ଇଂରେଜ ମାନେ ଦଲିଲର ଲେଖିଦେଇ ଯାଇଥିଲେ ନିମକ ହାରାମ ଜାଗିରିଦାର। ତମେ ସେଇ ବଂଶର ଛୁଆ।
ତାମାନେ ତମେ ମତେ ସାଟାର କରୁଛ?
ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ। ଚାଲି ପୂର୍ବ ଅଙ୍ଗ ଦୋହଲିବ କି, ତେବେ ସେ ମୋରାଳି ବୋଲାଇବ କି? ଜଗତେ କେବଳ ଜନେ ହସିବେ, ଏଇ ତହ ଫଳ।
You bloody!
ଏ ହାରାମଜାଦା, ବେ ତୋ ସାହସ ତ କମ ନ ଦେଖୁଛି। ଆରେ ତୁ କଣ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲୁ?
ଏଇ, ଏ ବୁଢୀ ତାକୁ ଡକେଇ ମତେ ମାଡ଼ ମରଉଛି।
ହାରାମଜାଦା, ମା ବୁଦ୍ଧିରେ ପଡି ମୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ? ଏତେ
ପ୍ରଭୁ, ଆରେ ମା
ଆବେ ଜାଣିଛୁ, ଆବେ ଜାଣିଛୁ ରେ କୁଳାଙ୍ଗାର, ଇରେ ଯୋଉ ସ୍ତ୍ରୀକୁ ମୁଁ ଦେବୀ ଭଳି ପୂଜା କରେ, ଆରେ ଯୋଉ ସ୍ତ୍ରୀକୁ ମୁଁ ସବୁବେଳେ ପାଟକଣାରେ ପୋଛୁଥାଏ, ହାରାମଜାଦା ତୋର ଏତେ ସାହସ, ତୁ ମୋର ସେଇ ସୁନ୍ଦରୀ ସ୍ତ୍ରୀ ଉପରକୁ ହାତ ଉଠେଇଦେଲୁ?
ପ୍ରଭୁ, ଏ ପ୍ରଭୁ, ଆରେ ସେ ତ ସାନ ଭାଇ।
ଚୁପ ଚୁପ ବୁଢୀ, କହିଲା କଣ ସାନ ଭାଇ? କି ସାନ ଭାଇ? ଆବେ ଏଇଟା ମୋର କି ସାନ ଭାଇ? ନାଇଁ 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 ନାଇଁ, ଏଇଟା ମୋ ସାନ ଭାଇ ନୁହଁ, ଏଇଟା ହଉଛି ମୋ ଶତ୍ରୁ। ସମସ୍ତେ କୁହନ୍ତି ଶତ୍ରୁ କୁଆଡେ ମା ପେଟରୁ ଜନ୍ମ ହୁଏ। ମୁଁ କିନ୍ତୁ ସେ କଥାକୁ ବିଶ୍ୱାସ କରୁନଥିଲି। ମୁଁ ବିଶ୍ୱାସ କରୁଥିଲି ରକ୍ତକୁ, ଭାଇ ଭାଇର ରକ୍ତକୁ। କିନ୍ତୁ ଯୋଉଦିନ ଏଇଟା ମୋ ମୁହଁ ଉପରେ ଜବାବ ଦେଲା, ମୋ ସହିତ ଚ୍ୟାଲେଞ୍ଜ କଲା, ମୁଁ ସେଦିନ ଠିକ ବୁଝିପାରିଲି, ଦରକାର ପଡ଼ିଲେ ରକ୍ତ ବି କେମିତି ଦି ଭାଗ ହେଇଯାଏ, ଆଉ ସମ୍ପର୍କ ରଙ୍ଗଟା ବି ହଠାତ୍ କେମିତି ବଦଳିଯାଏ।
ସେ ରଙ୍ଗକୁ ତମେ ବଦଳେଇ ଦେଇଛ ପ୍ରଭୁଦତ୍ତ ପଟ୍ଟନାୟକ, ସେ ଧାରାକୁ ତମେ ସୃଷ୍ଟି କରୁଛ।
ଆରାମ ଜାଦା, ଆଙ୍ଗୁଠି ହଲେଇ କଥାବାର୍ତ୍ତା କରୁଛୁ। ଆଙ୍ଗୁଠି ହଲେଇ କଥାବାର୍ତ୍ତା।
ରୁହନ୍ତୁ, ବହୁତ ହେଇଗଲା।
ତୁ କିଏ ବେ?
ପତର ପଡୁ କି ପଥର ପଡୁ, ସଂସାର ସଗଡ଼ି ଗଡୁ ନ ଗଡୁ, ନ ବଦଳୁ ବିଧିର ବିଧାନ।